ସାଉଣ୍ଡ ଶୁଭୁଛି କାହିଁକି? କୋଉଠି ସାଉଣ୍ଡ ଶୁଭିଲା ଅଜା? କୋଉଠି? ହଁ, ପଛୁ ପଛୁ। ଧୀରେ ଧୀରେ। ଆବେ, ମୋ ମୁଣ୍ଡ ଫାଟିଗଲା ବେ। ମୋ ମୁଣ୍ଡ କଣ? ଆହୁରି ଭାଇ, ଏଇ ଯୋଉ ଧୀରେ ଧୀରେ। ଅଜା ଶୁଣ, ମୋ କଥା ଶୁଣ। ଏବେ ଆମେ ତଳକୁ ଯିବା। ତମେ ଫାଷ୍ଟରେ ଯିବନି, ତମେ ଲାଷ୍ଟରେ ଯିବ ହେଲା। ଆଉ ଜଣେ କି ଆଗରେ ଲାଇଟ୍ ପକେଇ ଯିବ। କ'ଣ କହୁଛ? କାହିଁକିନା ଦେଖ, ମୋର ଫାଷ୍ଟ କଥା, ମୋର ବିଲକୁଲ ସାହସ ନାହିଁ। ତମେ କହିଲ ବୋଲି ମୁଁ ଭିଡ଼ିଓଟା କଲି, ନହେଲେ ମୋର ଏସବୁ କରିବାର ବିଲକୁଲ ଇଚ୍ଛା ନାହିଁ।
ମୁଁ ଯିବି, ଟେନସନ୍ ନାହିଁ, ମୁଁ ପଛରେ ରହିଲି।
ଚାଲ, ଆଗରେ କି ଚାଲ ଚାଲ। ହଁ, ଷ୍ଟାର୍ଟ, ଚାଲ।
ଏଇ ପାଟିରେ।
ଧୀରେ ଅଜା, ତମେ ଅଛ ତ ପଛରେ?
ହଁ।
ଚାଲ ଚାଲ ଚାଲ।
ପାଟି ନାହିଁ।
ଚାଲ, ଧୀରେ ଧୀରେ ଚାଲ। ଏଇ, ତମେ ଗୋଟେ କାମ କର, ତମେ ଆଗ ଆସ।
ରହ, ମିଶିକି ଯିବା।
ଏଇ ରହ, ରହ।
ଏଇ ତତେ ବାରମ୍ବାର କହୁଥିଲି ନା ଆସିବୁନି ଉପରକୁ। ଏତେ ଡରିବାର ଲୋକ କଣ ପାଇଁ ଆସୁଥିଲୁ?
Hi guys, welcome back to a new video. ତ ବର୍ତ୍ତମାନ ଭିଡ଼ିଓ ସୁଟ୍ ହେଉଛି ରାତି କେତେଟା? ଟାଇମ୍ଟା ଟିକେ ଦେଖିଲ। ରାତିରେ ସୁଟ୍ ହେଉଛି। ଟାଇମ୍ ହେଉଛି 11:51 ହେଲା, 12ଟା। ତ ଆମ ଗାଁରେ ମାନେ 30ଟା ଘର ଅଛି ହେଲା, ମାନେ ଆମ ସାହିରେ। ଗାଁରେ ତ 5000 ପ୍ଲସ୍ ଘର ଅଛି, ବଟ୍ ସାହିରେ 30ଟା ଘର ଅଛି। ହଁ, ହେଲା ରେ, ଦେଖା ହେଲା। ତ ଯେଉଁ 30ଟା ଘର ଅଛି, 30ଟା ଘର ଭିତରୁ ଗୋଟେ ଘର ଏମିତି ଅଛି ଯେଉଁ ଘରେ କି ଆଜି ପର୍ଯ୍ୟନ୍ତ ଗୋଟେ 20ରୁ 25 ବର୍ଷ ହେଲା କେହି ବି ରହୁନାହାନ୍ତି। ଆଉ ସେଇ ଘରେ କ'ଣ ଏମିତି ଅଛି ଆମେ ବି ଜାଣିନୁ, କିନ୍ତୁ ବହୁତ ଲୋକଙ୍କ କଥାରୁ ଜଣାପଡ଼ୁଛି ଯେ ସେ ଘରେ କିଛି ଗୋଟେ ସ୍ପିରିଟ୍ ଜିନିଷ ଅଛି କି କ'ଣ ଅଛି ଆମେ ବି ଜାଣିନୁ, କିନ୍ତୁ ସେ ଘରକୁ କେହି ବି ଯିବା ପାଇଁ ସାହସ କରୁନାହାନ୍ତି। ଓକେ, ବଟ୍ ଆଜି ଆମେ ସମସ୍ତେ ଗୋଟେ ଏକ ହେଇକି ଅଛୁ। ମୁଁ ବି ଗାଁକୁ ଆସିଥିଲି, ତ ମାନେ ଗୋଟେ ଟପିକ୍ ପଡ଼ୁ ପଡ଼ୁ ଗୋଟେ ସେ ସ୍ପିରିଟ୍ ରିଲେଟେଡ୍ କଥା ପଡ଼ିଲା। ତ ସମସ୍ତେ କହିଲେ କି ଆମ ଗାଁରେ ଗୋଟେ ସ୍ପିରିଟ୍ ମାନେ ଭୂତ କୋଠି ଥାଇକି ଆମେ କାହିଁକି ଆଉ କୋଉଠି ଯିବା ଏକ୍ସପେରିମେଣ୍ଟ କରିବା ପାଇଁ? ତ ଚାଲ ଆମେ ଯିବା, ଗାଁର ଏଇ ଘରଟାକୁ ହିଁ ଦେଖିବା। ତ ଆମ ଗାଁର ସବୁଠୁ ହାଏଷ୍ଟ ମାନେ ଇନଭେଷ୍ଟ ହେଇଥିବା, ପଇସା ଇନଭେଷ୍ଟ ହେଇଥିବା ଭଲ ଘର, ବଡ଼ ଘର ଯେଉଁଟା, ସେଇ ଘରଟା ହିଁ ଆମେ ଏବେ ଯିବା। ଓକେ, ଆଉ ସେଇ ଘରଟା ଜଷ୍ଟ ଏଇ ପାଖରେ ହିଁ ଅଛି। ବଟ୍ ଏଠି ଅଛନ୍ତି ଯେଉଁମାନଙ୍କୁ ଆମେ ଡାକିବା, ସେମାନଙ୍କୁ ପଚାରିବା ଟିକେ ଫାଷ୍ଟ ହେଲା। ଫାଷ୍ଟ ଆମର ଟୁଟୁ ଅଜା ଅଛନ୍ତି, ଯିଏକି ଗାଁର ମାନେ ପ୍ରତ୍ୟକ୍ଷଦର୍ଶୀ ହେଲା। ସେ ପୁରା ଫିଲ୍ କରିଛନ୍ତି ସେ ଘରକୁ ନେଇକି। ତାଙ୍କୁ ନେଇକି ଆମେ ସେ ଭିତରକୁ ଯିବା, କାହିଁକିନା ଆମର ବି ସେତେ ସାହସ ପାଉନି ଯେ ସତରେ କାଳେ ଯଦି ଥିବ। ଆମେ ଭୂତ ଦେଖିବା ପାଇଁ ବନଉଛୁ ହେଲା। ତ ତମକୁ ଆମେ ଏଇଆ ପଚାରୁଛୁ ଯେ ଏଇ ଘରେ କ'ଣ ସତରେ ଭୂତ ଅଛି?
ଭୂତ ଅଛି କି ନ ଅଛି କହିପାରିବିନି। କିନ୍ତୁ ଏକେଲା କିମ୍ବା ପାଞ୍ଚ ଜଣ ଶୋଇଲେ ବି ଶୋଇପାରିବେନି କି।
କ'ଣ ପାଇଁ ଶୋଇପାରିବେନି ଦି ଜଣ? କିଏ ମରିଛି?
ରିଜନ ନୁହଁ।
ଆଉ?
ଯିଏ ଶୋଇଲେ ବି ଏକ ତ ମାଡ଼ି ବସିବ, ମାନେ ଉଠି ପାରିବନି ଜଣେ। ନାଇଁ ଯଦି ପୁରା ଝାଡୁ ମାରିଲା ଭଳିଆ ଶବ୍ଦ ହବ, ସିଢି ଚଢିବାର ଶବ୍ଦ ହବ, ଅଟୋମେଟିକ ତମକୁ ଡାକିକି ନବ।
ମାନେ ସବୁଦିନ ହଉଛି ଏଇଟା?
ଏଭ୍ରିଡେ।
ଏବେ ଆମେ ଫିଲ୍ କରିପାରିବା? ଏବେ ଆମେ ଫିଲ୍ କରିପାରିବା?
ନିଶ୍ଚିତ।
ଏ ଦେଖ, ଅଜା ଏବେ କହୁଛନ୍ତି ଆମେ ଏବେ ଫିଲ୍ କରିପାରିବା ବୋଲି। ତ ସେଇଥିପାଇଁ ତମ କଥା ଅନୁସାରେ ଆମେ ଏବେ ଭିତରକୁ ଯିବୁ ହେଲା। ଯଦି ଶାଢୀ ସେ ଯୋଉ କ'ଣ ଚୁଡ଼ି ସାଉଣ୍ଡ, ସେ ପାଉଁଶ ସାଉଣ୍ଡ ଯଦି ନ ଶୁଭିଲା?
ରହିବାକୁ ପଡିବ। ଘଣ୍ଟା 2 ଘଣ୍ଟା ନ ରହିଲେ କେମିତି ଫିଲ୍ କରିବ?
ଠିକ ଅଛି ଗାଇସ୍, ଆମେ ଘଣ୍ଟାଟେ କିମ୍ବା 2 ଘଣ୍ଟା ରହିବା ଆଉ ଫିଲ୍ କରିବା ଆକ୍ଚୁଆଲି ସତରେ କ'ଣ ସେ ଘରୁ ଏ ସାଉଣ୍ଡ ହଉଛି କିମ୍ବା କ'ଣ ଲାଗୁଛି। ଚାଲ ଦେଖିବା, let's go. ଚାଲ, ଏବେ ମୁଁ ଆପଣଙ୍କୁ ଘରଟା ଦେଖେଇ ଦଉଛି ଫାଷ୍ଟ ଆମ ସାହିର। ଆମ ଗାଁର ମଣ୍ଡପ ମାନେ ଯୋଉ ଚଉରାଟା, ଏଠି ଆମେ ସମସ୍ତେ ବସି ଖଟି କରୁଥିଲୁ। ଦେଖ ହେଲା, କେବେ ବି ଏଇଭଳିଆ ପ୍ଲାନ୍ ହେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଆଉ ସମସ୍ତେ ପୁରା ରେଡ଼ି ଅଛନ୍ତି। ଆଉ ସେ ଘରଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଆମ ଗାଁର ଲାଷ୍ଟ, ଆଉ ସେଇପଟେ ହେଉଛି ଆମ ଗାଁର ଫାଷ୍ଟ ହେଲା। ନାଇଁ, ସରି, ଏଇପଟେ ଫାଷ୍ଟ ଆଉ ଏଇପଟେ ଲାଷ୍ଟ। କିନ୍ତୁ ଏଇ ଯୋଉ ଏପଟ ସାଇଡ୍ ଘର ଆଉ ଏପଟ ସାଇଡ୍ ଘର ଦେଖୁଛନ୍ତି, ଆ ଭିତରେ ହିଁ ପଡୁଛି ସେଣ୍ଟରରେ ଏଇ ଘରଟା ହେଲା। ଏଇ ଘରଟାରେ କେହି ବି ରହୁନାହାନ୍ତି। ଦୀର୍ଘ 25ରୁ 30 ବର୍ଷ ହବ କେହି ବି ରହୁନାହାନ୍ତି, ଏପର୍ଯ୍ୟନ୍ତ କେହି ବି ନାହାନ୍ତି କି ଲାଇଟ୍ ଫାଇଟ୍ ବି ସେ ଘରେ ବି ନାହିଁ ହେଲା। ବଟ୍ ଆମେ ଏବେ ଯିବା, ଏକ୍ସପେରିମେଣ୍ଟ କରିବା। ଅଜା, ଯିବା?
ହଁ, ନିଶ୍ଚିତ।
ଯିବା ତ?
ହଁ, ନିଶ୍ଚିତ।
Let's go. ଚାଲ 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 ଚାଲ।
ପ୍ରଥମେ ମୁଁ ଯିବି।
ଏ ରୁହ ରୁହ ରୁହ, ତମେ ଆଗରେ ଯିବ ହେଲା।
ପ୍ରଥମେ ଯିବି ତ?
ହଁ, ଚାଲ, ତମେ ଆଗରେ ଚାଲ, ଆମେ ତମ ପଛରେ ଯାଉଛୁ। ଚାଲ।
ହଁ, ଏ ଟିକେ ରହ, ମତେ ଆଗରେ ଛାଡ଼େ, ଆଗରେ ଛାଡ଼େ। ହଁ, ଯାଉଛି। ଏ କିଏ ଡରିବନି କି ଧାଇଁବନି, ହେଲା? ଜଲ୍ଦି ଜଲ୍ଦି ଆସ। ଆରେ କଣ ତାଙ୍କେ ରହିଗଲେ? କଣ ଡରୁଛ କଣ? ଆସ ଆସ। ଅଜା, ଟିକେ ରୁହ। ଅଜା, ତମେ ଟିକେ ରୁହ ଗୋଟେ ସେକେଣ୍ଡ। ଏ କାଇଁ କେତେ ଜଣ ଅଛ ଦେଖ ଭଲ କି, ନହେଲେ କିଏ ଗାୟବ ହେଇଯିବ ଆଉଥରେ।
ନାଇଁ, ସବୁ।
ସବୁ ଅଛ ତ?
ଅଛନ୍ତି।
ଚାଲ ଅଜା, ତମେ ବି ଭିତରୁ ଧୀରେ ଧୀରେ ଯାଅ। ଏଇଟା ତାର ଏଣ୍ଟ୍ରାନ୍ସ ଟା ପରା।
ଦେଖନ୍ତୁ, ଏତେ ଚିକଣ ଘର, ଏତେ ବଡ ଘର, ତଥାପି ଦେଖନ୍ତୁ 30 ବର୍ଷ ହେଲା ପ୍ରାୟ ଲୋକ ରହୁନାହାନ୍ତି।
ସିଢି ନା ତମେ ଯୋଉଟା?
ହଁ, ଏଇ ସିଢି ଷ୍ଟେପ୍ ଷ୍ଟେପ୍ ସିଏ ଯାଉଛି ଡେଲି।
ଆଚ୍ଛା।
ହଁ, ଧୀରେ ଧୀରେ ସିଢି ଆସନ୍ତୁ, ଦେଖିବେ ଆଗ ଘର।
ନା, ଏ ଅଜା ଶୁଣ, ତମେ ଆଗରୁ ତମେ ହଟନି କୁଆଡେ, ହେଲା?
ମୁଁ ଯାଉନି।
ଆରେ ସିଢିଟା ଦେଖିବନି?
ଫାଷ୍ଟ ଘରଟା ଦେଖିବାକୁ ପଡିବ ଆମକୁ।
ଘରଟା ଦେଖିବ।
ହଁ।
ଏଇଟା ବର୍ତ୍ତମାନ ତାଙ୍କର ସିଢି ରୁମ୍।
ଏଇଟା ଏଣ୍ଟ୍ରାନ୍ସ ଟା, ହଁ।
ହଁ, ସିଢି ରୁମ୍ଟା।
ସିଢି ରୁମଟା।
ଦେଖନ୍ତୁ କେମିତି ବୋର୍ଡ ଫୋର୍ଡ ଭଳି ଅଛି। ଧୀରେ ଧୀରେ ଆସନ୍ତୁ।
ଏ ଧୀରେ ଧୀରେ ଆସ, ଧୀରେ ଧୀରେ ଆସ।
ଇଏ ତାଙ୍କର ଠାକୁର ଘର ଥିଲା ଆଗରୁ।
ଏ ଶଳା କୁକୁର ଜାନା ସତ ମୁଣ୍ଡ।
ସିଂହ ଦିଟା ଅଛି, ମାଙ୍କର ସିଂହ ଦିଟା ଅଛି ଘରେ। ଠାକୁର ଘର, କେହି ନାହାନ୍ତି। ମାଙ୍କର ସରସ୍ୱତୀ ମାଙ୍କର ଫଟୋଟା ଅଛି। ଗଙ୍ଗା ପାଣି ଅଛି ଆଭେଲେବୁଲ ବର୍ତ୍ତମାନ।
ଲକ୍ଷ୍ମୀ ମା ଅଛନ୍ତି ପା।
ଏଇ ଘରଟା ତାଙ୍କର କିଚେନ ଘର।
ଏ ଘରେ ରହୁଥିଲେ।
କିଚେନ ଘର।
ଭିତରୁ ଟିକେ ଯାଉନ, ଭିତରୁ ଟିକେ ଯାଅ।
କିଚେନ ଘରର ସିଷ୍ଟମ ପୁରା ବିଗିଡ଼ି ଯାଇଛି। ପୁରା ମେନ୍ ରିଜନ ହଉଛି ଘର ବନ୍ଦ ଅଛି।
ନାଇଁ, ଯିବାନି।
ପ୍ରକୃତରେ ଏଇ ଘରୁ ହିଁ କିଛି କିଛି ବାହାରୁଛି।
କୋଉ ଘରୁ?
ଏଇ ଘରଟା।
କଣ ଏଇଟା ଗୋଟେ ଘର କି?
ତେଣୁକରି ଲକ୍ କରାହେଇଛି। ମିରରଟା ସାମ୍ନା ପଟକୁ ଦିଆହେଇକି ରଖାହେଇଛି। ମିରରଟା ବି ଦେଖେଇଦେ। ଡାଇନିଂ ଟେବୁଲଟା, ଡ୍ରେସିଂ ଟେବୁଲଟା ରଖାହେଇଛି ସାମ୍ନାରେ।
ଓହୋ, ଏଇଟା ଗୋଟେ ଘରଟା।
ଏଇ ଘରଟା ହିଁ
ଆମେ ଭିଡିଓ
ଏଇ ଏଠି ଦେଖ, ସାଉଣ୍ଡ ବାହାର।
ନା, ଏ ରୁହ ରୁହ, ତମେ ସାଇଲେଣ୍ଟ, ତମେ ସାଇଲେଣ୍ଟ ସାଇଲେଣ୍ଟ।
ତମର ସାଉଣ୍ଡ ଶୁଣିଲ?
ନା, କିଛି ସାଉଣ୍ଡ ଏପର୍ଯ୍ୟନ୍ତ ଶୁଭିନି। ରହିଥ, ସାଇଲେଣ୍ଟ ରୁହ। ଏ।
ଶୁଭୁଛି।
ସାଉଣ୍ଡ ଅଲରେଡି ହେଇସାରିଲାଣି।
କାଇଁ, ରହିଥ, ସାଇଲେଣ୍ଟ ସାଇଲେଣ୍ଟ ପୁରା ରୁହ।
ସାଉଣ୍ଡ ହେଇସାରିଲାଣି। ବର୍ତ୍ତମାନ ଏ ଘରଟା ଦେଖା। ଏଇ ଘରଟାକୁ ତାଙ୍କୁ ବ୍ଲକ୍ କରି ରଖାହେଇଛି, ତାଲା ପଡ଼ିଛି। ଏପଟଟା ଡ୍ରେସିଂ ଟେବୁଲଟା ଦିଆହେଇଛି, କଭର କରାହେଇଛି, ପ୍ରତିବିମ୍ବଟା ପଦାକୁ ନ ପଡ଼େ।
ଛାତି ଦମ।
କଭର କରୁ।
ମାନେ କେତେ ବଡ ମାନେ ମିରର ନା? ଆଉ ବାରିପଟକୁ ଯିବା ତ?
ନାଇଁ, ଯିବାନି।
କାଇଁ ଯିବାନି? ଚାଲ ଚାଲ, ଏଇ ଚାଲ ଚାଲ। ଏଇ ତଳକୁ ଦେଖ, ସ୍ଲୋ ସ୍ଲୋ ସ୍ଲୋ।
ଭାଇ, ଲାଇଟ୍ ବନ୍ଦ।
ଗାଣ୍ଡୁଇ, ଲାଇଟ୍ ମନ ଲିଭିବ।
ଲାଇଟ୍ ଲିଭି ଯାଉଛି।
କ୍ୟାମେରା ବନ୍ଦ ହେଇଯାଉଛି।
କ୍ୟାମେରା ବନ୍ଦ ହେଇଯାଉଛି।
ଆଉ ଠିକ ଅଛି। ଏଇ ଚାଲ, ଧୀରେ ଧୀରେ ଚାଲ ଚାଲ। ଏଇ କ୍ୟାମେରା ବନ୍ଦ କରନି, ଚାଲ। ହଁ, ଏଇଟା କୂଅଟା ନା?
ହଁ, ଏଇଟା କୂଅଟା ବ୍ଲକେଜ କରାଯାଇଛି।
ଆଚ୍ଛା।
ସେଟା ପୁରା ଯାଉଛି ଅଛି।
ଗାଣ୍ଡୁଇ, ସାଉଣ୍ଡ ଶୁଭୁଛି।
ଏଇ ପାଟି ନାହିଁ।
ଡରନି।
ସାଇଲେଣ୍ଟ।
ରହ।
ଯିବା ଯିବା।
ଏଇଠି ଦେଖିଲୁ?
ବାବା, ଗାଣ୍ଡୁଇ, ଗାଣ୍ଡୁଇ।
ଏଇ ପାଟି ନାହିଁ।
ନାଇଁ,
ଏଇ ସାଇଲେଣ୍ଟ।
ସାଉଣ୍ଡ ଶୁଣ।
ଦେଖୁଛି ଆଉ ଗୋଟେ ମୁଁ ଜାଗାଟା।
ମୁଁ ଆଉ କିଛି ଦେଖିବିନି।
ଏଇଠି ଗୋଟେ ଘର ଅଛି।
ଆରେ କିଛି ହବନି, ରହୁନ।
ଏଇ ଡରନି ତୁମାନେ।
ବର୍ତ୍ତମାନ ତାଙ୍କର ବାଥରୁମ ଦେଖୁଛି।
ନାଇଁ, ଦେଖ।
ବାଥରୁମ ଦେଖୁଛି, ପୁରା ଅସନା। ଏ ତାଙ୍କର ଟଏଲେଟଟା।
ଆରେ ତୁମ ହାତ କାଁ ଭିଡ଼ି।
ହେଲା, ଖୋଲିବ ବାରି କବାଟ।
ନାଇଁ, ଖୋଲନି।
ବର୍ତ୍ତମାନ ବାରି କବାଟ ଖୋଲିବା।
ନାଇଁ।
ପୁରା ସାଇଲେଣ୍ଟ ରୁହ, ସାଇଲେଣ୍ଟ ରୁହ।
ଏଇଟା ପକେଇଲୁ ଗାମୁଛାଟା।
କିଏ ଗୋଟେ ଆମକୁ ଭାବିବ ଚୋର ଯାହା ପଇସା ତାଙ୍କ ଘର ବୋଲି, ହେଲା? ସେଥିପାଇଁ ପାଟି କରନି, ପୁରା ସାଇଲେଣ୍ଟ ରୁହ। ଆମକୁ ସାଉଣ୍ଡଟା ଫିଲ୍ ହେବା ଦରକାର। ବାସ୍, ମୁଁ ବି କ୍ୟାମେରା ଦେଖୁଛି ଏବେ, ଏଡିଟିଂ ହେଲା ବେଳକୁ ଜଣା ପଡ଼ିବ ଭୂତ କୋଉଠି ଅଛି।
ତାଙ୍କର ପୁରୁଣା ବୋର ଦେଖ, 30 ବର୍ଷର ବୋର, ଏବେ ଯାଏଁ ଚାଲିଛି ବୋର। ବୋର ୟୁଜ୍ ହେଉଛି ବେଳେ ବେଳେ, ମୁଁ ଦିନ ବେଳା ୟୁଜ୍ କରେ।
ଆରେ ସେ କଣ କହିଲୁ?
ଏ ଉପରଟା କଣଟା?
ଗାଡ଼ି ସାଉଣ୍ଡ।
ଉପରଟା?
ଉପରଟା ତାଙ୍କର ଉପର ଲାଟ୍ରିନ୍ଟା।
ଲାଟ୍ରିନ୍ଟା ଆକ୍ଚୁଆଲି ଯୋଉ ସାଉଣ୍ଡ ହୁଏ, ରୁହ ତ ଅଜା, ଯୋଉ ସାଉଣ୍ଡ ଯୋଉ ହୁଏ, ହେଲା କି, ଯୋଉ ସାଉଣ୍ଡ ଯୋଉ ହୁଏ, କୋଉ ଜାଗାରୁ ପର୍ଟିକୁଲାର ହୁଏ ଜାଣିଛ?
ପର୍ଟିକୁଲାର ନାହିଁ, ଘରେ ଷ୍ଟାଣ୍ଡ ବାଇ ଯିଏ 2 ଘଣ୍ଟା 3 ଘଣ୍ଟା ରହିବ, ସେ ଅଟୋମେଟିକ ଜାଣିଦବ ଯେ ଏ ଘରେ କିଛି ନା କିଛି ଅଛି।
ଏବେ ଆମେ ଟିକେ ଗୋଟେ ଅଧଘଣ୍ଟା ରହିବା କି ଟିକେ?
ଅଧଘଣ୍ଟାରୁ ଏବେ ସାଉଣ୍ଡ ଜାଣିଲ କି ନାହିଁ?
ମତେ ଏପର୍ଯ୍ୟନ୍ତ ଆହୁରି ଫିଲ୍ ହେଇନାହିଁ, ତମମାନଙ୍କୁ ଫିଲ୍ ହେଇଛି?
ଆଉ କଣ ଫାଟି ଯାଇଛି।
ଭାଇ, ପୁରା ଫାଟିଗଲା।
ଠିକ ଅଛି, ମତେ ଟିକେ ହେଲା ଯାଏଁ ଯାଉ, କାହିଁକି
ଫିଲ୍ କଥା ଭାଇ କହନି।
ହଁ, ଯାଉ, ମୁଁ ସେଇଟା ଅପେକ୍ଷା କରିବି।
ନା ମୁଁ ବି ପୁରା ଅଡିଏନ୍ସ ମାନଙ୍କୁ ରିଏଲରେ ଦେଖିବାକୁ ଚାହୁଁଛି ନା, ସେଥିପାଇଁ।
ହଁ, ବର୍ତ୍ତମାନ ସୁଦ୍ଧା ପିଲା ଡରିଗଲେଣି ଅଲରେଡି।
ହେଲା, ଚାଲ ଚାଲ। ପିଲା ଅଲରେଡି ଡରିଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଡରିନି। ଏଇ ସ୍ଲୋ ସ୍ଲୋ ସ୍ଲୋ, ଏଇ ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଏଇ ଧୀରେ ଧୀରେ ଚାଲ।
ସେଇଟା ତ ପୁରା ଗାଣ୍ଡି ଫାଟିଗଲାଣି।
ଆଗକୁ ଜଣେ ଲାଇଟ୍ ପକା, ଆଗକୁ ଜଣେ ଲାଇଟ୍ ପକା, ମୁଁ ଫ୍ରଣ୍ଟ ପକଉଛି ଆମର।
ଆଗକୁ ଯା।
ଆଗକୁ ଚାଲ ଅଜା, ତମେ ଆଗରେ ଚାଲ।
ଆରେ କ୍ୟାମେରା ଅଛି ପଛରେ ଦେଖ।
ଧୀରେ, ମୁଣ୍ଡ ବାଜିବ ଦେଖିକିରି।
ଏଇ ଧୀରେ
କାହିଁକି ସେ ମନ୍ଦିରଙ୍କ ଡୋର ଭଳି ଛୋଟ ଡୋର କରାହେଇଛି ବାହାରି ପଟକୁ ଯିବା ପାଇଁ।
ମୁଣ୍ଡ ବାଜିବ ଦେଖିକି।
ଧୀରେ ଧୀରେ ଧୀରେ
ଦେଖିକି ଆସ।
ଧୀରେ। ଏ କୋଉଠି ସାଇଲେଣ୍ଟ ରହିବା କହିଲେ? କୋଉ ଜାଗା ଏଇଠି ସାଇଲେଣ୍ଟ ରହିବା ତ? ଓକେ, ଏଇଠି ବସ, ଏଇଠି ଧୀରେ ବସ।
ଏଇଠି ବସିବା ତ।
ହଁ, ଏଇଠି ଧୀରେ ବସ।
ପିଇସା କୋଉଠି?
ଏମିତି କଣ ହଉଛି? ଆରେ କିଛି ହବନି। ଏ ତଳେ ବସ ଭାଇ ମତେ। ବର୍ତ୍ତମାନ ଦେଖ। ପୁଣି ଡର। ଭାଇ ଗାଣ୍ଡି ଫାଟି।
ପୁରା ଗମ ଗମ ଝାଳ ବାହାରିଗଲାଣି।
ସକାଳେ ମତେ ଯୋଉ କାନ୍ଦି ପଠେଇଦେଲ।
ଏଇ ସାଇଲେଣ୍ଟ ରୁହ ପୁରା, ନହେଲେ ଆମେ ସାଉଣ୍ଡ କ୍ୟାପଚର କରିପାରିବାନି। ଓକେ, ସାଇଲେଣ୍ଟ ରୁହ, 10ରେ ଦେଖିବି ଚୁପଚାପ। ଲାଇଟ୍
ଲାଇଟ୍ ବନ୍ଦ କର। ଲାଇଟ୍ ବନ୍ଦ କର। ଲାଇଟ୍ ବନ୍ଦ କର, ଯିବାନି ଏଠୁ। ଲାଇଟ୍ ବନ୍ଦ କରନି, ଲାଇଟ୍ ବନ୍ଦ କରନି।
ଲାଇଟ୍ ବନ୍ଦ କରନି,
ଲାଇଟ୍
ଆମେ
କଣ ଲାଇଟ୍ ଦେଖ।
ରହିଥାନ୍ତୁ, ଦେଖୁଛି। ସୋ ଗାଇସ୍, ଦେଖିପାରୁଥିବେ ସେ ରୁମ୍ ବନ୍ଦ ଅଛି, ଏଇଟା ବି ବନ୍ଦ ଅଛି, ଏଇଟା ବି ବନ୍ଦ ଅଛି। ବର୍ତ୍ତମାନ ସମସ୍ତେ ଏଠି ବସିଛନ୍ତି ଆଉ ୱେଟ୍ କରିଛନ୍ତି। ଇଏ ତ ବାବୁ ଆମର ହନୁମାନ ଚାଳିଶା ଏଇଠି ଲଗେଇଥିଲା। ସମସ୍ତେ ସାଇଲେଣ୍ଟରେ ବସିଛନ୍ତି। ଦେଖ, ଝାଳ ବାହାରିଗଲାଣି ଭାଇ, ଝାଳ ବାହାରିଗଲାଣି। ଇଏ କୁନି ଛୁଆଟା ଆଇଛି ଭୂତ ଦେଖିବାକୁ। ଏଟା ତ ମୁହଁଟା ଟିକେ ଦେଖିଲୁ।
ଗାଣ୍ଡି ଫାଟି।
ସେ ଜର ହେଇଗଲା।
ଆଉ ଇଏ
ଶିବ ଶିବ।
ପୁରା ସାଇଲେଣ୍ଟ।
ଆରେ ତମେ ଦେଖିବାକୁ ଆସ, ସାହସ କରି ଆସୁନ କଣ ପାଇଁ?
ଆମେ ଖୋଜୁଛୁ। ମୁଁ ଏଇପଟ ସାଇଡରେ ବଇଛି। ମୁଁ ପୁଣି ଏଇପଟ ସାଇଡରେ ବଇଛି।
ଭିଡିଓ ଅଫ୍ ହେଲା, ଅଫ୍ ହେଲା, ଅଫ୍ ହେଲା, ଭିଡିଓ ଅଫ୍ ହେଲା।
ତମକୁ ଫାଷ୍ଟରୁ କହୁଛି ସାହସ କରି ଆସିବ, ନହେଲେ ଏ ଘରକୁ ଯାଆନି।
ଭିଡ଼ିଓ ଅନ୍ ଅଛି।
ହେଇଛି। ପିଇସା, ପିଇସା, ପିଇସା,
ପ୍ରଥମରୁ କହୁଛି ନା ନାଇଁ, ସାହସ କର ନହେଲେ ଆସନି।
ରହିଥା, ରହିଥା, ରହିଥା।
ପିଇସା, ପଳେଇବା ମ।
କିଛି ହଉନି।
ପିଇସା, ପଳେଇବା ବୋପାଲୋ।
ହସୁଛ କାହିଁକି?
ମତେ ହସ ଲାଗୁଛି ଯୋଉ ସିନ୍ ଯାକ କଟୁଛି।
ହସନି ରେ। ଅନ୍ ଅଛି ତ? ବନ୍ଦ କରୁଛୁ, ବନ୍ଦ କରୁଛୁ।
ରାଜା ଦୌଡ଼ିକି ପଳେଇଛି।
ଦେଖ,
ରିଏଲ ଘଟଣା।
ରିଏଲଟା ଫିଲ୍ କରିଗଲେ ମୁଁ ସେଥିପାଇଁ କହୁଥିଲି, ତମମାନେ ଏମିତି ଡରିଗଲେ କଣ ପାଇଁ ଆଉଥିଲ ତାହେଲେ ଗୋଟେ?
ହଉ ହଉ, ଛାଡ ଛାଡ, ମୁଁ ଆଗେ ରହୁଛି, ଏଇ ଅଧିକ ରହୁଛି।
ଆଉ ତମେ ଧୀରେ ବସୁନ।
ସେ ଜଣେ ଦି ଜଣ ଫେରେଇକି ଡରିକି ଦୌଡ଼ିକି ପଳେଇଲେଣି ଅଲରେଡି।
ଅଲରେଡ଼ି ଗ୍ୟାସ୍ ଦି ଜଣ ଗୋଟେ ସାଉଣ୍ଡ ହେଲା ମଝିରେ, ଆପଣମାନେ ଶୁଣିଥିବେ ତ, ସେ ସାଉଣ୍ଡଟାରେ ଆମମାନେ ସାଇଲେଣ୍ଟ ଅଛୁ।
ମୁଁ ଏମିତି କହିଲି।
ଦି ଜଣ ଧାଇଛନ୍ତି ଏମିତି ଧାଇ ଭାଇ ମରିଗଲି ରେ।
ମତେ ତ ଏବେ ଟିକେ କଣ ଲାଗିଲାଣି।
ରହ ରହ ରେ, ରହ
ତୋର ବୋଉ
ମୁଁ ଡରିନି।
ରହିଥ ରହିଥ।
ଘଣ୍ଟାଟେ ଗୋଟେ ବସିବା।
ସେ ଘରଟା ପୁରା ବନ୍ଦ ନା?
ଡରନି ରେ, ଡରନି। ମୁଁ ସେ ଉଠିକି ପଳେଇ ଯାଏ, ଡରେ କହୁଛି।
ପିଇସା ତାହେଲେ ପଳେଇବା, ଆଉ ଭିଡିଓ କରିହବନି।
ରୁହ ଟିକେ, ସାଇଲେଣ୍ଟ ରୁହ।
ଟିକେ ରହୁନୁ, ତମେ ଦେଖିବ ବୋଲି କହୁଥିଲ। ଗୋଟିଏ ସାଉଣ୍ଡରୁ ଏତେ ଡର ଭାଙ୍ଗିଲା ଯେ ଦି ଜଣ ପଳେଇଲେଣି ଅଲରେଡି। ମେନ୍ ସିନ୍ ବାକି ଅଛି, ଯିବା ସିଢି ଦେଖିବ ପରା, ସିଢି ଦେଖିବ, ସିଢି ଉପରକୁ ଯିବା।
ନାଇଁ, ଆଉ
ଦେଖ ଭାଇ, ଥରିଲାଣି ପିଲାଟା।
ଆଉ ଯାଇ ହବନି, ଚାଲ ଥାଉ ବ୍ଲଗ।
ଯିବ ନା କଣ ସତରେ?
ବୋପା ମା।
ଏଇ ରୁହ, ଟକ୍ ସାଉଣ୍ଡ ଶୁଭୁଛି।
ସାଉଣ୍ଡ ଶୁଭୁଛି, ସାଉଣ୍ଡ ଶୁଭୁଛି, ସାଉଣ୍ଡ ଶୁଭୁଛି।
ସାଉଣ୍ଡ ଶୁଭୁଛି। କାହିଁକି? କୋଉଠି ସାଉଣ୍ଡ ଶୁଭିଲା ଅଜା? କୋଉଠି?
ଏଇପଟେ, ଏଇପଟେ, ଏଇପଟେ।
ସେଇଟା, ହଁ, ପଛୁ ପଛୁ। ଧୀରେ ଧୀରେ, ଏଇ।
କୋଉଠି କୋଉଠି କୋଉଠି
ଓହୋ, କୋଉଠି କୋଉଠି? ଆବେ, ମୋ ମୁଣ୍ଡ ଫାଟିଗଲା ବେ। ମୋ ମୁଣ୍ଡ କଣ ହେଇଗଲା ରେ?
ହେଲା।
ଦେଖିଲେ, ମୋ ମୁଣ୍ଡ କଣ ହେଲା?
ଆଉନୁ, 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 ଆଉନୁ।
ଅଲରେଡି। ଆରେ ବିଶ୍ୱାସ କର, ଦେଖୁନ ମୋ ମାଇକ୍। ଏ ଅଜା, ମୋ ମାଇକ୍ ଦେଖ, ଦେଖ, ମାଇକ୍ ବି କୋଉଠି ପଡ଼ିଗଲାଣି।
ଦେଖ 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 ଦେଖ।
ଦେଖ ଦେଖ ଦେଖ, ଦେଖିଲେ ମାଇକ୍ର କୋଉଟା ଚୁମ୍ବକଟା କୋଉଠି ପଡ଼ିଲା?
ଟିକେ ଦେଲୁ, ମୋବାଇଲ ଦେଲୁ। ତମେ ଏପଟକୁ କେହି ଆସନି।
ଏଇ।
ରହ।
ରୁହ ରୁହ, ଖଡ଼ଖଡ଼ ହୁଅନା।
ରହ, ଡରନି।
ଡରନି, ଡରନି।
ମୁଁ ଅଛି କହିଲି ପରା ଏତେ।
ଭାଇ, ମୁଣ୍ଡ କଣ ହେଇଗଲାଣି ଭାଇ। ଏ ରହ ତୁ, ମୋ ସାର୍ଟ ଛାଡ଼େ।
ରହ, ସେଇଠି ଚୁମ୍ବକ ଗ୍ରିଲ୍ ଲାଗିଛି ଦେଖ।
କୋଉଠି କୋଉଠି?
ଏଇଠି ଏଇଠି।
ଦେଲୁ। ଭାଇ, ଏଇଠି ଲାଗିଛି ତାହେଲେ।
ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା।
ଏ ଧୀରେ ଆସ।
ଧୀରେ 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 ଆସ।
ଧୀରେ ଆସ।
ଧୀରେ ଆସ।
ଯିବା ଚାଲ, ବର୍ତ୍ତମାନ ଯିବା ଚାଲ, ସିଢି ରୁମ୍।
ରୁ ରୁ ରୁ, ତମେ ଆଗ ଯିବ।
ହଁ, ମୁଁ ତ ଯିବି, ମନା କରୁନି।
ଭାଇ, ଅଲରେଡି ଦିଟା ତିନିଟା
କିନ୍ତୁ ଦେଖ, ଆସିଥିଲେ 8 ଜଣ, ପଳେଇଲେଣି, ଏବେ ବର୍ତ୍ତମାନ 6 ଜଣ ଅଛି।
କିନ୍ତୁ ତମ ସାହାରାରେ ହିଁ ଆମେ ଯିବୁ, ହେଲା?
ମୁଁ କହୁନି, ଡରନି କେହି।
ଫାଷ୍ଟ ଏ କବାଟ ଆଗ ଦିଅ, ଫାଷ୍ଟ ଏ କବାଟ ଆଗ ଦିଅ।
କବାଟରେ କିଛି ନୁହଁ, କବାଟରେ କ'ଣ ଅଛି, ମୁଁ ଲକ୍ କରିଦଉଛି।
ଏଇ ର ର, ଯିଏ ପୁରା ବେଶୀ ଯାହାର ସାହସ ଅଛି, ସିଏ ଅଜାଙ୍କ ପଛରେ, ପୁରା ଆମର ସମସ୍ତଙ୍କର ପଛରେ ଯିଏ, ହେଲା? ତ ମୁଁ କ୍ୟାମେରା କରୁଛି, ମୁଁ ଆଗରେ ଯାଉଛି, ହେଲା? ର, ଏ ତୁ ଚୁଇଁ, ଏ ତୁ ଚୁଇଁ।
ମୁଁ ପିଇସାକୁ ପଚାରିବି।
ଏଇଠି ରହ। ଏଇ ତୁ ଏଇଠି ରହ।
ପନ୍ଦର ହୁଅନ୍ତୁ।
ଏଇଠି ରହ।
ଡର ନା।
ତୁ ଏଇଠି ରହ, ତମେ ସବୁ ଆସ। ଏ ବାବା, ମୁଁ ତୁ ଏଇଠି ରହ।
ମୁଁ ପିଇସାକୁ ପଚାରିବି।
ର ର, ଏ ଧୀରେ ର, ରହିଥ। ଏଇ ପାଟି ନାହିଁ।
ଆସ।
ଚାଲ, ତମେ ଚାଲ, ଆଗରେ ଆଗ ଚାଲ।
ଆସ, ଦେଖାଯାଉଛି?
ତମ ହଁ, ଦେଖାଯାଉଛି, ତମେ ଚାଲ। ଏଇ।
ପାଟିଟା ଦେଖିବି। ବର୍ତ୍ତମାନ ସିଢ଼ି ଚଢ଼ିବା ସମୟ।
ଏଇ ରୁହ।
ନା ନା, ଏଇଟା ବୋଟଲଟା ପଡ଼ିଲା, ପାରା ପଡ଼ିଲା।
ଏଇ ରୁ ରୁ ରୁ, ଚାଲ।
ଏ ମୁଁ ଚାଲିଲି।
ଏଇଟା ପାରା ବସା କରି କେମିତି ଅବସ୍ଥା କରି।
ସିଏ ଚାଲ, ସିଏ ପଳେଇଲା।
ଏଥିରେ ଯିବ।
ଏ ଧୀରେ ଧୀରେ ଯିବ।
ଧୀରେ ଧୀରେ ଆସ।
ଏଇଟା କଣଟା?
କିଛି ନାହିଁ, ଇଟା ଗଡ଼ି ଗୁଡ଼ା ଭାଙ୍ଗିକି ପଡ଼ିଛି, ବହୁତ ପୁରୁଣା ଘର। ସାପ ସୁପା ଥିବ, ଟିକେ ଦେଖିକି ଆସିବ।
ଏଇ ଘରଟା କଣ? ଏଇ ଘରଟା ଦେଖେଇଲନି।
ସେଇ ରୁମ୍ ପଟା।
ବେଡରୁମଟା କିଏ ଶୋଇଥିବେ କଣ?
ଦେଖିକି ଆସ।
ଏଇ ଇଟା ବିଟା ପଡ଼ିଛି, କେୟାରଫୁଲି ଆସ। ଏଇ ମୋ ଚପଲରେ, ଚପଲଟା ଦେ, ଚପଲଟା ଦେ, ଚପଲଟା ଦେ।
ରାଜା ସବୁ ପଳେଇ ଶୋଇବାକୁ।
ଚାଲ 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 ଚାଲ। ଧୀରେ ଆସ, ଧୀରେ ଧୀରେ।
ଧୀରେ ଧୀରେ ଆସ।
ଧୀରେ ଧୀରେ ଆସ, ଚାଲ।
ଫନି ବାତ୍ୟାରେ ଏଇଟା ପୁରା ଉଡ଼େଇ ଦେଇଛି ସିଡ଼ି ରୁମ୍ଟା ତାଙ୍କର।
ଏଇ ଧୀରେ ଧୀରେ ଧୀରେ।
ଦେଖନ୍ତୁ, ଫନି ବାତ୍ୟାରେ ଏଇଟା ସବୁ ପୁରା ଉଡ଼େଇ ଦେଇଛି।
ଆହୁରି ଭୟ ଲାଗୁଛି। କଣ ସାଉଣ୍ଡ ହେଲା?
ବର୍ତ୍ତମାନ ତାଙ୍କର ସିଡ଼ି ରୁମ୍ ଯାକୁ ଯିବା, ଉପର ରୁମ୍। ଦେଖନ୍ତୁ, ଏଇଟା ତାଙ୍କର ଫାଷ୍ଟ ରୁମ୍।
ଏଇ, ଧୀରେ ଧୀରେ।
କୋଉଭଳିଆ ସାଉଣ୍ଡ ହଉଛି?
ଏଇ।
ବୋପା ମା।
ରୁହ, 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 ଏଇ, ଏଇ ରୁହ, ସାଉଣ୍ଡ ହଉ, ସାଉଣ୍ଡ ହଉ, ରୁହ ଧୀରେ। କିଏ କୁଆଡ଼େ ଯାଅନି, କ'ଣ ହଉଛି ଦେଖିବ ନା।
କ'ଣ କହୁଛ, ଯିବା ନା ଯିବାନି?
ନା ନା, ଯିବା, ଯାହା ହଉଛି ହଉ, ଯିବା ଧୀରେ ଧୀରେ।
ଡରିବନି ତ?
ନା ନା, ଚାଲ, ହଁ।
ଆସ, ଏଇଟା ଫାଷ୍ଟ ରୁମ୍ ଗଲା ଉପରର।
ଏଇ।
ବର୍ତ୍ତମାନ ଏଇଟା ସେକେଣ୍ଡ ରୁମ୍।
ରୁହ, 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 ଗୋଟେ ମିନିଟ୍। ହଁ, ଚାଲ।
ଏଇଟା ତାଙ୍କର ସେକେଣ୍ଡ ରୁମ୍।
ଏଇଟା ଉପର ରୁମ୍ଟା ନା?
ହଁ, ଉପର ରୁମ୍ଟା।
ଏକ।
ସାଉଣ୍ଡ ହଉଛି, ସାଉଣ୍ଡ, ସାଉଣ୍ଡ ହଉଛି।
ପାଟି ବନ୍ଦ କର। ଚେକ୍ ନାହିଁ, ଧୀରେ ଧୀରେ ଚାଲ। ଏଇ।
ଏଇଟା ତାଙ୍କର ଥାର୍ଡ ରୁମ୍।
ସେ ଭିତରୁ ଯିବା କି?
କ'ଣ ଅଛି ମୁଁ ବି ଜାଣିନି। ଏ କିଛି ନୁହଁ, ଭଙ୍ଗା ଜିନିଷ ଗୁଡ଼ାକ ପଡ଼ିଛି ଅଲରେଡ଼ି, ଭଙ୍ଗା ଜିନିଷ ଗୁଡ଼ାକ ପଡ଼ିଛି।
ଏଇ।
ଏଇଠି ବି ଭଙ୍ଗା ଜିନିଷ ପଡ଼ିଛି।
ହୁଁ, ଚାଲ ଚାଲ।
ଏ ଉପର ରୁମ୍ର ଏଇଟା ହେଉଛି ଲାଷ୍ଟ, ଯେଉଁଟାକି ଲାଟ୍ରିନ୍ ଅଛି।
ଏ ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ଚୁପ୍।
ଏଇ କାଚ ଫାଚ ପଡ଼ିଥିବ ଦେଖିକି ଟଏଲେଟଟା।
ଟଏଲେଟଟା ପୁରା ଅବସ୍ଥା ନାହିଁ।
ସିଆଡ଼େ ଜଙ୍ଗଲ ପୁରା।
ଆଉ ବାରିପଟ ତ ପୁରା ଜଙ୍ଗଲ।
ଟୋଟାଲ ଏଇଟା ଜଙ୍ଗଲ ଏରିଆଟା।
ଏପଟଟା ବି ଜଙ୍ଗଲ।
ଏପଟେ ବି ଜଙ୍ଗଲ ପୁରା। ଅଜା ଶୁଣ, ଯେ ପର୍ଯ୍ୟନ୍ତ ଆସିଲେଣି ତିନିଟା ସାଉଣ୍ଡ ଆମେ ଶୁଣିଲୁଣି ହେଲା ଏବେ। ସୋ ଗାଇସ୍, ବର୍ତ୍ତମାନ ଏବେ ଆମେ ପୁରା ଉପରକୁ ଆସିଥିଲୁ, ମାନେ ଆଙ୍କର ଯେଉଁ ଉପର ମହଲାଟା ଏଠିକି ଆସିଥିଲୁ। ମାନେ ସାଉଣ୍ଡ ଯେଉଁ ରେଟ୍ରେ ଶୁଣିଲୁ, ମାନେ ବିଲିଭ୍ କରିପାରିବନି। ମୋର ତ ଏବେ ବି ମାନେ ହାତ ଗୋଡ଼ ପୁରା ଭାଇବ୍ରେଟ୍ ହେଉଛି ହେଲା କି।
ଏପଟୁ ସାଉଣ୍ଡ ବାହାରିଲା।
ସେ ମାଇନର ସାଉଣ୍ଡ ଏଗୁଡ଼ାକ ନୁହଁ, ବଡ଼ ସାଉଣ୍ଡ ତ ତିନିଟା ତ ଶୁଣିଲ ନା।
ସାଉଣ୍ଡ ଯେଉଁଟା ଶୁଣିଲ ଫାଷ୍ଟ, ସେଇଟା ଇମ୍ପୋର୍ଟାଣ୍ଟ। ଯେଉଁ ଆମେ ଯେଉଁ ଫାଷ୍ଟ ଟ୍ରଷ୍ଟ କରୁନଥିଲେ, ଏବେ ଫାଟିଲା ନା ନାହିଁ ଶହେ ଶହେ। ସେଥିପାଇଁ କହୁଛି ଭାଇ, ସ୍ପିରିଟ୍ ଅଛି। କିନ୍ତୁ ମୋବାଇଲରେ ତ ଆମେ ଯାହା ବି କ୍ୟାପଚର୍ କରୁଛୁ, ସିନ୍ କିଛି ଦେଖାଯାଏନି ସେଥିରେ। କିନ୍ତୁ ଆମେ ରିଏଲି ଫିଲ୍ ବି କରିଛୁ ଆଉ ସାଉଣ୍ଡ ବି ଆପଣମାନେ ବି ଶୁଣିଥିଲେ। ମୁଁ ସେଥିପାଇଁ ଦୁଇଟା ମାଇକ୍ ବି କନେକ୍ଟ କରିଥିଲି। ଆଉ ଏବେ ଅଜା ଅଛନ୍ତି ପୁରା ଆମ ସହିତ। ଅଜା, ଯେଉଁ ସେକେଣ୍ଡ ସାଉଣ୍ଡଟା ଯେଉଁ ହେଲା, ଯେଉଁ ମୁଣ୍ଡ ଫୁଣ୍ଡ ମାଡ଼ ହେଲା, ସେଇଟା ଆକ୍ଚୁଆଲି କ'ଣ କେହି କେହି ବି ନାହାନ୍ତି, ପୁରା ସୁନସାନ।
ହଁ, କେହି ନାହିଁ ଘରେ, ଘରେ କେହି ନାହିଁ।
କିନ୍ତୁ ଯେଉଁ ସାଉଣ୍ଡଟା ଯେଉଁ ରେଟ୍ରେ ହେଲା, ମାନେ ଅଲଗା ପ୍ରକାର ସାଉଣ୍ଡ ହେଲା।
ମାନେ ଏ ଘରେ କ'ଣ ଅଛି କେହି ନାହିଁ। କେହି ରହିଲା ମାନେ ତା ସେ ଦେହ ସହିପାରୁନି, ସେ କ'ଣ କରୁଛି କ'ଣ ନାହିଁ, ପୁରା ସାଉଣ୍ଡ କରିକି ଭାଇବ୍ରେସନ୍ କରିକି କେଉଁଟା କ'ଣ କରିକି ପୁରା ଡରଉଛି।
ସେ ପିଲାଟା ଧାଇଁ ଧାଇଁ ପଳେଇଲା। ସେ ଯେଉଁ ଯାଇକି ଶୋଇଛି, କ'ଣ ହେଇଥିବ ତାର?
ଆହୁରି ଚାରି ଜଣ ଅଛନ୍ତି, ପାଞ୍ଚ ଜଣ, ଚାରି ଜଣ।
ତିନି ଜଣ ଗଲେ।
ତିନି ଜଣ ପଳେଇଲେଣି ନା?
8 ଜଣ ଥିଲେ ନା?
ଆଠ ଦେଖ
8 ଜଣରୁ
ଆହୁରି ଭାଇ।
ଚାଲ।
ଏ ଆରାମସେ, ଡର ଡରନି।
ଏଇ ଯୋଉ ଧୀରେ ଧୀରେ। ଅଜା ଶୁଣ, ମୋ କଥା ଶୁଣ। ଏବେ ଆମେ ତଳକୁ ଯିବା। ତମେ ଫାଷ୍ଟରେ ଯିବନି, ତମେ ଲାଷ୍ଟରେ ଯିବ ହେଲା। ଆଉ ଜଣେ କି ଆଗରେ ଲାଇଟ୍ ପକେଇ ଯିବ। କ'ଣ କହୁଛ?
କାକାଇ
କାହିଁକିନା ଦେଖ, ମୋର ଫାଷ୍ଟ କଥା, ମୋର ବିଲକୁଲ ସାହସ ନାହିଁ।
ସୁସାଇଡ୍
ତମେ କହିଲ ବୋଲି ମୁଁ ଭିଡ଼ିଓଟା କଲି, ନହେଲେ ମୋର ଏସବୁ କରିବାର ବିଲକୁଲ ଇଚ୍ଛା ନାହିଁ।
ମୁଁ ଯିବି, ଟେନସନ୍ ନାହିଁ, ମୁଁ ଲାଷ୍ଟରେ ଯିବି।
କି ମୋ ସବସ୍କ୍ରାଇବର ଏଇ ଟାଇପ୍ର ନୁହଁ, ମୋତେ କହିବେ ଭାଇ ଭୂତ ରିଲେଟେଡ଼ ଭିଡ଼ିଓ କର। ତମେ କହିଲ ତ ଗୋଟେ ଏକ୍ସପେରିମେଣ୍ଟ ନେବା ପାଇଁ, ସେଥିପାଇଁ ମୁଁ କଲି ହେଲା କି। ତ ଚାଲ ଯିବା, ଚାଲ।
ସୁସାଇଡ୍।
ଆଗରେ ଜଣେ ଯା,
ନାଇଁ, ତମେ ଆଗରେ ଯାଅ। ତମେ ନାଇଁ, ସରି, ତମେ ପଛରେ ରୁହ। ତମେ ଆଗରେ କିଏ ଗୋଟେ ଯାଅ ଲାଇଟ୍ ପକେଇକି।
ତମେ ଫେର ଡରିବ, ଫେର ପଛରେ ରହିଲେ ପୁଣି।
ଚାଲ, ଆଗରେ କିଏ ଗୋଟେ ଚାଲ। ଚାଲ, ହଁ, ଷ୍ଟାର୍ଟ, ଚାଲ। ଏଇ, ଧୀରେ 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 ଧୀରେ।
ଏଇ ପାଟିରେ,
ଅଜା, ତମେ ଅଛ ତ ପଛରେ?
ହଁ ପାଟି ନାହିଁ।
ଚାଲ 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 ଚାଲ, ଧୀରେ ଧୀରେ ଚାଲ,
ଏମିତି ଡରିବ ବୋଲେ ହବ କି?
ଧୀରେ ଧୀରେ ଚାଲ।
ରୁହ ରୁହ ରୁହ, ନେଇକି ଯାଅ ଭାଇ, ମତେ ନେଇକି ଯାଅ।
ଏଇ ଧୀରେ ଧୀରେ। ତୁ କାହିଁ ଆସୁଥିଲୁ? ତତେ ସେ କରିବେ, ରହିଥାଅ। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ଏଇ
ସାଉଣ୍ଡ ହଉଛି।
ଏଇ
ବୋଉଲୋ ପିସା।
ରୁହ, ଯୋଉ ସାଉଣ୍ଡଟା ହେଲା।
ସିଆଡ଼େ ଯାନି, ସିଆଡ଼େ ଯାନି, ସିଆଡ଼େ ଯାନି।
ରହ, ମିଶିକି ଯିବା, ମିଶିକି ଯିବା, ରହ।
ହଁ, ତମେ ଗୋଟେ କାମ କର, ତମେ ଆଗ ଆସ।
ରହ, ମିଶିକି ଯିବା।
ଏଇ ରହ, ତୁ ରହ, ତୁ ରହ।
ଏଇ ତତେ ବାରମ୍ବାର କହୁଥିଲି ନା ଆସିବୁନି ଉପରକୁ, ଏତେ ଡରିବାର ଲୋକ କ'ଣ ପାଇଁ ଆସୁଥିଲୁ? ଚାଲ।
ଏଇଟା ଆଣିବାର ନଥିଲା ଆକ୍ଚୁଆଲି। ତମେ ଗୋଟେ ଫାଲତୁ କାମ କରୁଛ ଗୋଟେ।
ବାରମ୍ବାର ମନା କର, ଛୋଟ ଛୁଆ ଆସିବନି, ସାହସ କରି ଆସିଲା।
ତୁ ଗୋଟେ କାମ କର ତାକୁ।
ଗୋଟେ କାମ କରୁଛି, ମୁଁ ଆଗରେ ଯାଉଛି, ମୋ ପଛରେ ଧୀରେ ଧୀରେ ଆସ।
ଏଇ ଶୁଣ, ଗୋଟେ କାମ କର, ତମେ ତାକୁ ଧର। ତୁ ତାଙ୍କ ପାଖରେ ରହ, ତମେ ପଛରେ ରୁହ। ତମେ ଲାଇଟ୍ ପକା, ତମ ପଛରେ।
ଅଟୋମେଟିକ୍ 8 ଜଣ, 8 ଜଣ 9 ଜଣରୁ 3 ଜଣ 4 ଜଣ ପଳେଇଲେଣି।
ତମେ ଲାଇଟ୍ ପକାଅ। ତମେ ଆଗରେ ଚାଲ ଅଜା, ତମେ ଆଗ ଚାଲ।
ରହ, ସାଉଣ୍ଡଟା କ'ଣ ହେଇଛି ମୁଁ ଟିକେ ଦେଖେ।
ନା, ମୁଁ ତ ବିଲକୁଲ ବି ଯିବିନି, ତମେ ଆଗ ଯାଅ।
ଦେଲୁ ମୋବାଇଲଟା।
ଏଇ ତୁ ରହ, ତୁ ରହ, ତମେ 2 ଜଣ 3 ଜଣ ରୁହ ଏଠି। ଏଇ ପାଟି ନାହିଁ, ଧୀରେ।
ରୁହ।
ଏଇ
ନା, କିଛି ନୁହଁ,
ବୋଉ।
ହେଇ।
କିଛି ନୁହଁ, ଡରନି, ଡରନି, ପାଟି ନାହିଁ।
ପିସା।
ଏଇଟା ତ ଆଗରୁ ସବୁ ଯେମିତି ଥିଲା ସେମିତି ଅଛି ରେ। ଏଇଟା ତ ପଡ଼ିଥିଲା।
ସାଉଣ୍ଡଟା ଯୋଉ ହେଲା।
ନା ନା, ପଇଲା ଏଇଟା କୋଉଠି ଉପରେ?
ପଇଲା।
କୋଉଠୁ ପଡ଼ିଲା? ଏଇଠି ତ କିଛି ନାହିଁ।
ଏଇଠି ଥିଲା, ଏଇଠି ଥିଲା।
ଆରେ ଆଶ୍ଚର୍ଯ୍ୟ
ଏଇଠି କୋଉଠି? ମୁଁ ତ ସୁଟିଂ କରାହେଇଛି ପ୍ରଥମରୁ।
ଅଜା, ଏଇଟା ତ କାଠଟା, କିନ୍ତୁ ଏଠି ତ ଦୁର୍ଗା ଫୁର୍ଗା ସେମିତି କିଛି।
ହଁ, କିଛି ନାହିଁ।
ଏଇଟା ତମମାନେ କିଏ ନେଇଥିଲ କିରେ?
ନା ନା,
ଏ ସତ କଥା କହ, ଭିଡ଼ିଓଟା ହେଉଛି ସରି, ସିରିୟସଲି।
କଣ ଆଇଲା ଏଇଟା?
ଜମା ନାହିଁ।
ଏ ଉପରେ ପଡ଼ିଲା, ସେ ଉପରେ ପଡ଼ିଲା,
ଏଇ ଉପରୁ କୋଉଠି ଅଛି ଯେ?
ଏ ଉପରେ ପଡ଼ିଲା ତ ମତେ କ'ଣ ବଲାଟା ଆଉ
ନା ନା, ମତେ ଲାଗୁଛି ଏଇଟା ଆଗରୁ ପଡ଼ିଥିଲା।
ଏବେ ଯୋଉ ସାଉଣ୍ଡ ହେଲା କୋଉଟା ହେଲା? ଏଇଟା
ନା, ଏଇ ଗୋଟେ ନାଇଁ, ସେଇଗୁଟା
ଆଉ ତ ଆଗରୁ ଯଦି ପଡ଼ିଲା ତାହେଲେ ସାଉଣ୍ଡଟା କୁଆଡ଼େ ଆସିଲା?
ଏଇଟା କୋଉଠୁ ଆସିବ ଫେରେ?
ଏଇ
ଏଇ ତ ଉପରେ କିଛି ନାହିଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଏଇଗୁଟା ପଇଲା ନା କଣ?
ନା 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 ନା,
ଏଇଟା ପଇଲା, ଏଇ ବଲାଟା ପଇଲା।
ର ର ର ର ବାବୁ
ଏଇ
ଏଇ ଏଇ ର ର, କଣ
ର।
ଏଇଗୁଟା ନା, ଏଇଟା ନା ଏଇଟା?
ସାଉଣ୍ଡଟା ଯୋଉ ହେଲା କୁଆଡ଼େ ଗଲା?
ରହ। ଯଦି ସେମିତି ଜାଣୁଛ ଏଇଟା ସେଇଟା ବୋଲି ଦେଖିଦେବା, ଚେକ୍ କରିଦେବା। ସେଇଟା ଉଠେଇଲୁ, ସେ ବର୍ଷାରେ ଓଦା ହେଇକି ଅଛି, ଉଠେଇଲୁ ନା? ଏଇଟା ଆଗରଟା ଛାଡ଼ିଦେ।
ଏଇଟା
ମାଟି ଦାଗ ଅଛି ଅଲରେଡ଼ି।
ହଁ।
ମାଟି ଦାଗ ଅଛି, ଜଣା ପଡ଼ିଯିବ। ଏଇଟା ଉଠେଇଲୁ।
ଏଇଟା ପଇଲା।
ଏଇଟା ନାହିଁ, ଏଇଟା।
ଏଇ ଗୋଟା।
ଏଇ ଗୋଟାକ ପଡ଼ିଲା।
ଏଇଟା ଯେ ଏଇଟା ତ ପଡ଼ିଲା, କୁଆଡ଼ୁ ପଡ଼ିଲା ଏଇଟା ତାହେଲେ?
ଉପରେ କିଛି ନାହିଁ, ଦେଖନ୍ତୁ।
ସେ ଉପରକୁ।
ପୁରା ଉପରେ କିଛି ନାହିଁ।
ଏଇଟା ମତେ ଏଇଟା ଡାଉଟ୍ ଲାଗୁଛି, କାହିଁ ଏଇଟା ଆସିବ କୁଆଡ଼ୁ ମତେ କହୁନ ଶୂନ୍ୟରୁ?
ଆଉ ମୁଁ ତ କହୁଛି ସେଇଆ, ଏଇଟା ତ ମତେ ଗଲା ବେଳକୁ ଲେଖିଲା ଭଳିଆ ଲାଗୁଛି।
ସେ ଉପରେ।
ଆମେ ତଳ ସୁଟିଂ କରିନେ ନା।
ସେ ଉପରେ ଗୋଟେ ରଖା ହେଇଥିଲା, ଗଲା ତଳକୁ।
ଆମେ ତ ଏଇପଟେ ଆସିଲେ ଜଷ୍ଟ।
ହଁ।
ଏଇଠି ଏଇଟା ପଡ଼ିଲା, ଏଇଟା ତ ଉପରେ କିଛି ବି ନାହିଁ।
ହଁ, ଠିକ୍ ଅଛି, ଛାଡ଼। ସେ ଲାଗିନି, ସେ ଏଇ ଗୋଟିକି ହିଁ କୁଆଡ଼େ ଆସିଛି ଜଣା ପଡ଼ୁନି। ତଳ ଦାଗ ସେ ନାହିଁ ନା, ବର୍ଷା ହେଇଛି।
ଏଇଟା ତ ବାରି ପଡ଼ିଥିଲା।
ଏଇ ଅଲଗା ପ୍ରକାର ଲୁହା ଲାଗିଛି।
ବାରି ପଡ଼ିଥିଲା।
ଗୋଟେ କାମ କରେ, ଚାଲ ଜଲ୍ଦି ଜଲ୍ଦି ଯିବା, ଚାଲ ଜଲ୍ଦି ଜଲ୍ଦି ଚାଲ ଯିବା।
ରହ ରହ ରହ।
ଶୁଣ ଶୁଣ ଶୁଣ, ତମେ ଆଗରେ ଆସ।
ରହ।
ତମେ ଆଗରେ ଆସ ଅଜା।
ସେ ପଛକୁ।
ତମେ ଆଗରେ ଆସ।
ଭାଇ, ମତେ ପଛେ ଛାଡ଼ିଦେଲ।
ରହ, ଧୀରେ ଯାଏ। ଇଟା ଗଡ଼ି ପଡ଼ିଛି ସବୁ, ଦେଖିକି ଆସ।
ଏଇ ରୁହ ରୁହ, ଧୀରେ।
ଯୋଉ ପଟୁ ଯାଇଥିଲୁ ଆମେ, ବର୍ତ୍ତମାନ ଓହ୍ଲୁଛୁ।
ଏ ରୁହ ରୁହ ରୁହ, ତମେ ଅଜା ଧୀରେ, ତମେ ଅଜା ଧୀରେ ଚାଲ ଚାଲ।
ଦେଖିକି ଆସନ୍ତୁ।
ରୁହ ରୁହ, ମୁଁ ଆଗ ଯାଏ, ଯାଇନଥିଲି।
ଧୀରେ ଧୀରେ, ଏଇ ତରତର ନାହିଁ, ପଡ଼ିଲେ ଭୟଙ୍କର ମାଡ଼ ହବ। ଧୀରେ ଧୀରେ ଚାଲ, ପୁରା ଧୀରେ ଆସ, ମାନେ ଅଲଗା ପ୍ରକାର ମାଡ଼ ହବ ପୁରା। ଧୀରେ ଧୀରେ। ଏଇ, ଏଇ,
ପାଟି ନାହିଁ।
ଧୀରେ ଧୀରେ।
ପାଟି ନାହିଁ। ଏ ଡରନି, ଅଛି।
ଧୀରେ ଧୀରେ ଆସ, ଧୀରେ ଧୀରେ ଆସ।
ଡରନି।
ଧୀରେ ଧୀରେ ଆସ।
ନାଇଁ, ଆଉ
ଚାଲ।
ରହ।
ଭାଇ।
ଲାଷ୍ଟରେ କିଏ ଖଡ଼ ଖଡ଼ କଲା?
ଏ ଭାଇ, ଏ ବୋଲୁ, ଏ ଭଗବାନ। ଆରେ ଶୁଣ, କ'ଣ ହେଇଛି ଜାଣିଛ? ଆମେ ସେପଟ ଘରେ ଥିଲୁ।
ପକେଇଛି, ରାଜା ହେଇ ଦୌଡ଼ିଛି।
ନାଇଁ ନାଇଁ, ଶୁଣ, ଆମେ ନାଇଁ, ଆମେ ଲାଷ୍ଟରେ ଥିଲୁ।
ଆମେ ଉପରୁ ଗଲା ହାତରେ।
ଆମେ ବଲା ଫଲା କିଛି ପକେଇନୁ ତ, ବଲା କୋଟା ସେ ଜାଡେ।
ହଁ।
ଆମେ ବଲା ପକେଇ ତାଙ୍କୁ ପଚାରେ, ସିଏ ବି ଠିଆ ହେଇଥିଲେ।
ଏ ନାଇଁ, ତମେ ଦି ଜଣ ଯୋଉ ଆଇଲ, କ'ଣ ପାଇଁ ଆସିଲ ତମେ?
ସେ କାଠ ଛାତ ଉପରୁ ଅଟୋମେଟିକ ଖସୁଛି।
ଆରେ ସେଠି କିଛି ଉପରେ ନାହିଁ, କାଠଟା ପଡ଼ିଲା କୁଆଡୁ?
ଆଜବେଷ୍ଟ ଯାକ।
ଅଲଗା, ମାନେ ମୁଣ୍ଡ ଖରାପ ହେଇଗଲା ରେ ଭାଇ।
ଇଟାଠୁ କାଠ ଖସୁଛି।
ନାଇବେ।
ଏବେ ଯୋଉ ଆମେ ଯୋଉ ସେପଟେ ଥିଲେ, ଯୋଉ ସେଇ କାଠଟା କିଏ ବୋଲା? ତମମାନେ ପକେଇଛ କି କୁଆଡେ?
କେହି ନାହିଁ, କେହି ନାହିଁ।
ତମମାନେ ଏଇଠି ଥିଲ ତାହେଲେ?
ଠିଆ ହେଇଛୁ, ପକେଇଲୁ, ଆମେ ତ ତମ ଆଗରେ ଠିଆ ହେଇଥିଲୁ ନା। ଛାତ ଉପରକୁ ଏତେ ବାଟ କେମିତି ଫୋପାଡ଼ିବ ଗୋଟେ ଦେଖିଲ।
ଲାଷ୍ଟରେ ହେଲା ବା, ଏତିକି ଗଡିଟା କିଏ ଫିଙ୍ଗିବ?
ଲାଷ୍ଟରୁ ମଝିରେ ଗୋଟେ ଥର ପଡ଼ିଛି, ମଝିରେ ଗୋଟେ ଥର ପଡ଼ିଛି।
ଏବେ ପଇଲା କହୁଛ।
ତମମାନେ ଯୋଉ ଦୌଡ଼ି ଆସିଲେ, କଣ ପାଇଁ ଆସିଲ କିରେ?
ମଝି ନାହିଁ, ସିଏ ପଳେଇଥିଲା ମଝିରେ ପଇଲା ବେଳକୁ।
ହାଁ?
ମଝିରେ ଯୋଉଟା ପଇଲା ଆମେ ଭାବିଲୁ
ବଲା ଆସି ଦେଖିଥିଲି, ଏଇଟା ଥୁଆ ହେଇଥିଲା।
ଉପରେ ଥିଲା?
ତମେ କିଏ ପକେଇଛ ବୋଧେ।
ମୁଁ ଯେତେବେଳେ ଆସିଲି, ସେ କବାଟ ଅଟୋମେଟିକ ଖୋଲିଗଲା।
କୋଉଟା?
ସେ ଯୋଉ ସାଇଡ କବାଟ, ଯୋଉଠି ମୁଁ ବସିଥିଲି। ତମେ ସିଆଡେ ଗଲ, ମୁଁ ଇଆଡେ ଆସିଛି।
ଭାଇ, ତମେ ଦିଟା ଆସିଲ, ବିଶ୍ୱାସ କର, ଆମର ଏମିତି ଶହେ ଶହେ ଫାଟିଲା, ଆମେ ଆଉ ଯାଇନଥାନ୍ତୁ। ଖାଲି ଅଜା କହିଲେ ଚାଲ ଲାଷ୍ଟ ଗୋଟେ ସିନ୍ ଦେଖିବ, ତାପରେ ଆସିବ କହିବ। ଆମେ ଯାଇ ଲାଷ୍ଟକୁ ଗଲୁ, ହେଲେ ଆମେ ବି ବିଲକୁଲ ଯାଇନଥାନ୍ତୁ।
ସେ କବାଟ ଅଟୋମେଟିକ ଖୋଲିଗଲା।
କିନ୍ତୁ ନାଇଁ, ସତରେ ମାନେ ମୁଁ ଏଗୁଡ଼ା କେବେ ବିଶ୍ୱାସ କରୁନଥିଲି, ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ସିନ୍।
ଲୋମ ଟାଙ୍କୁରି ଗଲା, ମାନେ ସତ କଥା।
ମୋରି ରୁମ ପୁରା ଠିଆ ହେଇଛି।
ଭାଇ ଭଗବାନ, ଏଇଭଳିଆ ଏକ୍ସପେରିମେଣ୍ଟ ଦୟାକରି ଆପଣମାନେ କେବେ ବି କୋଉଠି କରିବେନି। ଯଦି କିଏ କହୁଛି ବିଶ୍ୱାସ କରିବେ ସିନା ଭାଇ, ଏଇଭଳିଆ ଏକ୍ସପେରିମେଣ୍ଟ କରିବେନି ଦୟାକରି। ମୁଣ୍ଡ ଫୁଣ୍ଡ ମାଡ଼ ହେଇକି ଆମେ ଜୋରେ ଏଟା ପଡ଼ାପଡ଼ି ହେଇକି ଆଇଛୁ, ଅଲଗା ପ୍ରକାର ଏକ୍ସପିରିଏନ୍ସ।
ଆଗରୁ ସେ ଘରେ ପାଖାପାଖି ଚଳି ଆସିଛି।
ହଁ।
ଆଉ ମୋ ଆଗରୁ ଅନୁଭୂତି ଥିଲା, ଏବେ ବି ପିଲାମାନେ ଜିଦି କଲେ ବୋଲି ପିଲାମାନଙ୍କୁ ଧରିକି ଯାଇଥିଲି। ଆଉ ସେମାନେ ଯାହା ଫିଲ୍ କରିଥିବେ ସେଇଟା ଆପଣମାନେ ଜାଣିପାରିବେ। ଆହୁରି ଗୋଟେ କିମ୍ବଦନ୍ତୀ ଅଛି ଆମର ଏଇ ଜାଗାର, ଯେଉଁଟାକି ବୃନ୍ଦାବତୀ ଜାଗାଟା।
ହଁ। ହଁ ହଁ ହଁ
ବୃନ୍ଦାବତୀ ପ୍ରତିଷ୍ଠା ବି ହେଇସାରିଲାଣି, କିନ୍ତୁ ଆଜି ଯାଏଁ କେହି ଏକଲା ଶୋଇବାକୁ ସାହସ କରିନାହାନ୍ତି। ଯିଏ ବି ଶୋଇଛି ତାକୁ ଏମିତି ମାଡ଼ି ବସୁଛି ଯେ ତାକୁ ଉଠେଇବାଟା ବି କଷ୍ଟ ହେଉଛି।
ବାପରେ, ତାକୁ ଦେଲ ଫୋନଟା, ସେ କ'ଣ କାଁ ଆ ହେଇକି ଅନେଇଛି। ତୋର କ'ଣ କରିବେ, କ'ଣ ରହିଲା କି ଏକ୍ସପିରିଏନ୍ସ କହିଲୁ?
କହିବା ଅବସ୍ଥା ନାହିଁ।
ସେ ପୁରା କହିବା ଅବସ୍ଥାରେ ନାହିଁ। କ'ଣ ହେଲା ମାନେ ତୋତେ କ'ଣ ଲାଗିଲା ମୋତେ କହ ଖାଲି।
ସେ ଡରିକି ଅବସ୍ଥା ନାହିଁ।
ସେ ପୁରା ଦେଖନ୍ତୁ ଚେରେ ଲୁକିଲା।
ଜଷ୍ଟ
ତମକୁ କ'ଣ ଲାଗିଲା?
ମୁଁ ତ ଭାଇ କିଛି କହିପାରିବିନି, ମୋ ଛାତି ହାତ ଥରୁଛି, ମୋ ରୁମ ଠିଆ ହେଇଯାଉଛି।
ତୁମେ ମାନେ ଅଧିକ ସିନ୍ କୋଉଟା ଡରିଲ ବେଶୀ?
ଯୋଉଟା ଦୌଡ଼ି ଆଇଲେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲା ଏଠି କ'ଣ ତା ମାଡ଼
ଭାଇ, ରୁମ ଟାକୁରି ଯାଇଛି ରେ ଭାଇ, ଦେଖ।
ଗଜବ ପ୍ରକାର ପୁରା ସାଉଣ୍ଡ।
କ'ଣ ଲାଗିଲା?
ମତେ ଆଉ କିଛି କୁହନି, ମୁଁ ଆଉ କିଛି କହିପାରିବିନି।
ଭାଇ ଦେଖ, ପୁରା ଝାଳ ନାଳରେ ପୁରା ଗାଧେଇକି
କିଛି କହିହବନି।
ବୋପା ମା, ସେ ସାର୍ଟ ଫାର୍ଟ ତିନ୍ତିକି ଦେଖ କୋଉ ଭଳିଆ ଅବସ୍ଥା ଭାଇ, ଅଲଗା ପ୍ରକାର ପୁରା।
ଆଉ ଆଙ୍କେ ଦି ଜଣ ତ ପୁରା ପ୍ରଥମରୁ ହିଁ ଧାଇଁ ଆସିଛନ୍ତି ପୁରା ପଡ଼ି ଉଠିକି।
ଜ୍ୱର ଆସିଲାଣି।
ଇଏ ପୁରା ସାହସ କରିକି ଯାଇଥିଲା ଇଣ୍ଟରରୁ, ସେ ମୋବାଇଲ ଫୋବାଇଲ ଧରିକି ପଳେଇ ଆଇଲାଣି। ଆଙ୍କେ ବି ଯାଇକି ପ୍ରଥମରୁ ହିଁ ସବୁ ପଳେଇ ଆଇଛନ୍ତି ଦୌଡ଼ି ଦୌଡ଼ିକି ହେଲା। ଆଉ ଗୋଟେ ପିଲା ସିଏ ଆସିକି ତାଙ୍କ ଘରେ ଡାଇରେକ୍ଟ ଯାଇ ଶୋଇପଡ଼ିଲାଣି। ଆଉ ଗୋଟେ ରହିଲି ମୁଁ। ଆଉ କ'ଣ କହିବି? ଆଉ ଦେଖିଥିବ ତ ଭିଡ଼ିଓରେ ଯାହା ଯାହା ସବୁ ସିନ୍ ଘଟିଛି। ଆଉ
ସେମାନେ ବି 3 ଘଣ୍ଟା 4 ଘଣ୍ଟା ରହିବା କଥା, ରହିନାହାନ୍ତି। ସେ ଡରିକି ପଳେଇ ଆସିଲେ। ଯଦି 3
ରହିଥାନ୍ତୁ, ଆକ୍ଚୁଆଲି ଆମେ ରହିଥାନ୍ତୁ, ଆଉ କିଛି ସମୟ ରହିଥାନ୍ତୁ, କିନ୍ତୁ ରହିଲୁନି ଏଥିପାଇଁ ଯେହେତୁ ମାନେ ପ୍ରବଳ ଡର ଲାଗିଲା। କାହିଁକିନା ଯେଉଁ ସାଉଣ୍ଡ ଟିକା ଖାଲି କ'ଣ ନା କ'ଣ ଗୋଟେ ପଡ଼ୁଛି ଭାଇ, କ'ଣ କରିବ? ମାନେ କାଳେ ଆମ ଉପରେ ପଡ଼ିଯିବ ବୋଲି ଡରିକି ଆମେ ପଳେଇ ଆସିଲୁ।
ଜିନିଷ କିଛି ନାହିଁ, କିନ୍ତୁ ସାଉଣ୍ଡଟା ଯୋଉ ହଉଛି।
ସାଉଣ୍ଡ ହେଉଛି। ତାପରେ ଯେଉଁ ମଝିରେ ଯେଉଁ ସାଉଣ୍ଡଟା ହେଲା, ଯେଉଁ କିଏ ଘୋଷାଡ଼ି ନେଲା ଭଳିଆ ଗୋଡ଼, ମାନେ କାହା ଗୋଟେ ଘୋଷାଡ଼ି ନେଲା ଭଳିଆ ସାଉଣ୍ଡ ହେଲା।
ସେଇ ଗୋଟେ
ସେ ସାଉଣ୍ଡ, ସେ ଗୋଟେ ସିନ୍ ଲାଗି ମୋତେ ବି ଡର ଲାଗିଲା।
ସେଇଟା ନୁହଁ, ତାପରେ ଆଇଲା ବେଳକୁ ଏମାନେ
ନା ନାଇଁ, ଆସିଲା ବେଳକୁ ପୁରା ଲାଷ୍ଟ ଯୋଉ ଏବେ ଆସିଲା ବେଳକୁ।
ଏଇଟା ଆମେ ଏବେ ଶୁଣିଲେନି କି?
ଲୁହା ରଡ୍ ଯୋଉ ଲାଗିଥିଲା ବ୍ଲୁ କଲରଟା, ସେଇଟା ହିଁ କହୁଛି ନା। ଆଉ ସେଇଟା କୁଆଡ଼ୁ ଆସିଲା? ସେଇଟା ଯୋଉ ପଲ୍ଲା ବୋଧ କିନା ସେଇଠି।
ତଳ ତ ଆମେ ସୁଟିଂ କରୁନୁ, ଉପର ଯାହା ସୁଟିଂ କରି କରି ଯାଇଛୁ।
ସେପଟୁ ଆମେ ସୁଟିଂ କରୁଥିଲେ, ଆସୁଥିଲେ ପୁଣି ଆମେ ଆସିନା ଆହୁରି ଆଗକୁ। ତାପରେ ଏମାନେ ଯଦି ବି ଫୋପାଡ଼ିଥାନ୍ତେ, ଏମାନେ କ'ଣ ଏତେ ଦୂର ଫୋପାଡ଼ି ଦେବେ, ଏତେ ବଡ଼ କାଠଟା?
ଭାଇ, ଆମର ଫାଟିକି ଅଛି।
ଇଏ ତ ପଳେଇ ଆଇଛନ୍ତି, ଆଉ କି କଥା? ଇଏ ତ ଆମେ ଏଠି ତିନି ଜଣ ଯାକ।
ଏତେ ବାଟ କି ଫୋପାଡ଼ି ପାରିବେନି, ଜବର ବଡ଼ ବିଲ୍ଡିଂ।
ସେ ଦୁଲାଟା କୋଉଠୁ ଆସିଲେ, ସେଇଟା ହିଁ ଡର ଲାଗୁଛି।
ମଝିରେ।
କିଏ ଫୋପାଡ଼ିଲା ଯେ? ଆମେ ତ ସେୟା କହୁଛୁ, ମୁଁ କହିଲି ବୋଧେ ତାଙ୍କ ଭିତରେ
ସେମାନେ ଡରିବେ ବୋଲି ପଛ ଉପର ବିଲ୍ଡିଂ ଯାଇଥିଲୁ, ଉପର ମହଲାକୁ ଯାଇଥିଲୁ। ସେମାନେ ଡରିବେ ବୋଲି ମୁଁ ପଛରେ ରହିଲି।
ଡରୁଛି ଆଉ କୋଉଠି?
ଆଉ ସେ ବଲ୍ଲାଟା ତାହେଲେ ଆମକୁ ଯୋଉ ସାଉଣ୍ଡଟା ଶୁଭିଲା, ତାପରେ ମୁଁ ଯୋଉ ଗୋଡି ଫୋପାଡ଼ିଲି।
ଆମେ ଛାତ ଉପରେ।
ସେ ଛାତ ଉପରେ ଥିଲା, ଇଏ କହିଲେ ଏଇଠି ସୁଟିଂ ପାଟି କର ବୋଲା ବେଳକୁ ମୁଁ କହିଲି କେତେ ବଡ଼ ସାଉଣ୍ଡଟା କ'ଣ ହେଲା ଏଇଟା ସେଇଟା।
ମାନେ ତମେ ବି ସାଉଣ୍ଡ ଶୁଣିଛ?
ହଁ।
ବାହାରେ ଆମର
ଆମେ ତ ଏଇଠୁ ଆଇଲୁ।
ବାପରେ!
ଆମେ ବାହାରେ ଶୁଣିଛୁ।
ଅଜା, ତାହେଲେ ଅଛି ଭୟଙ୍କର ସିନ୍ ଅଛି ଭାଇ।
ଅଛି, ମୁଁ 2-3 ଥର ସାଉଣ୍ଡ ଶୁଣିଛି, ମୁଁ ନିଜେ ଅଙ୍ଗେ ଲିଭେଇଛି। ସେଇଥିପାଇଁ ପିଲାମାନଙ୍କୁ ନେଇକି ଯିବାକୁ ବି ମୋର ଇଚ୍ଛା ନାହିଁ।
ଏଇଟା ଦେଖୁନ କୋଉ ରେଟରେ ଡରିଲା ଠିଆ ଠିଆ।
15 ବର୍ଷ
ତୁ ମାନେ ଲାଷ୍ଟ ସିନ୍ରେ ଡରିଗଲୁ ନା ରେ? ପୁରା ସାହସ ସହିତ ଗଲୁ, ତାପରେ ଡରିଗଲୁ ନା?
ମୁଁ ଟୋଟାଲ ଜାଣିଛି, ଟୋଟାଲ ଘର ବିଷୟରେ ଜାଣିଛି, କୋଉଠି କ'ଣ। ଆଉ କେହି ବି, ମୁଁ ବି ଲେଖିକି ଦେବି, ଦିନେ ବି କେହି ଏକୁଟିଆ ଜଣେ ଶୋଇକି ସେଇଠୁ ଆସିପାରିବନି ମୁତ ଲାଗିଲେ, ରାତି କଥା ଛାଡ଼ିଦିଅ।
ସୋ ୟେସ୍, ଆକ୍ଚୁଆଲି ମେ ବି ଆପଣମାନଙ୍କୁ ଏବେ ବି ଭିଡ଼ିଓଟା ଯଦି ଫେକ୍ ଲାଗୁଛି, ତ ଭିଡ଼ିଓଟା ଟିକେ ସ୍କିପ୍ କରିକି ପଛୁ ପଛୁ ନିଅନ୍ତୁ। ଗୋଟେ ସିନ୍ ଅଛି ସେଇଠି ଦେଖିବେ, ଆମେ ଉପର ରୁମ୍ର ଜଷ୍ଟ ଆସୁଛୁ, ଗୋଟେ କାଠ ପଡ଼ୁଛି ସେଇଠି, ଫାର୍ଷ୍ଟ ପଏଣ୍ଟ। ଦେନ୍ ସେ କାଠ ପଡ଼ିଲା ପରେ ଦେନ୍ ମୁଁ ଅଜାଙ୍କୁ କହୁଛି, ଅଜା ଆଉ ତମେ ଆଗରେ ଯାଅ। ତାପରେ ଅଜା ସେ ସିନ୍ଟା ନା ଯେଉଁ ଆଗରେ ଯାଅ ବୋଲି କହୁଛି, ତ ଆଗରେ ଯାଅ, ତାପରେ ଆମେ ଯାଉଛୁ। ତାପରେ ଆମେ କାଠ ଯେଉଁ ଚେକ୍ କରୁଛୁ, ତାର ଜଷ୍ଟ ପଛରୁ ସିନ୍ଟା ଦେଖନ୍ତୁ, ଆଉ ଥରେ ଗୋଟେ କାଠ ପଡ଼ିଛି ସେଇଠି, କିନ୍ତୁ ତା ପୂର୍ବରୁ ସେଇଠି ଗୋଟେ ବି କାଠ ନଥିଲା। ଆଉ ଧରି ନିଅନ୍ତୁ ଯଦି ବି କିଏ କାଠ ପକେଇଲା ବି, ଯେତିକି ସିଡ଼ି ଅଛି ଆଉ ଯେଉଁ ରେଟ୍ର ସିଡ଼ିରେ ସବୁ ଇଟା ପଥର ସବୁ ପଡ଼ିଛି, ଏତେ ଜଲ୍ଦି କିଏ ଏମିତି ଯାଇକି ସିଡ଼ି ପକେଇଦେବ କି? ପକେଇ ପାରିବନି, ଇମ୍ପସିବଲ୍। ତା ସାଇଡ଼୍ରେ ବି କୌଣସି ବି କେଉଁଠି ଆଉ ମାନେ ଛାତ ନାହିଁ କି କିଏ ଯାଇକି ପକେଇଦେବ ବୋଲି, ସେମିତି ବି ନାହିଁ। ମାନେ ଏଇ ଗୋଟେ ଜିନିଷ ଟୋଟାଲ୍ ଭିଡ଼ିଓଟି ଯାକରେ ମାନେ ଯିବା ଆସିବା ଭିତରେ ମୋତେ ଗୋଟେ ଜିନିଷ ହିଁ ଡାଉଟ୍ ଲାଗିଲା, ଏ ଯେଉଁ କାଠଟା ପକେଇଲା କିଏ, କାଠଟା ଆସିଲା କୁଆଡ଼ୁ, ସେଇଟା ହିଁ ମୋତେ ଡାଉଟ୍ ଲାଗିଲା। ଆଉ ସେଇଟା ମୋର ତାକୁ ନେଇକି ଟିକେ ହିଁ ବିଲିଭ୍ ହେଉଛି ଯେ ହଁ, କିଛି ଗୋଟେ ଅଛି। ଦେନ୍ ଆପଣମାନଙ୍କ ମତାମତ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନେ ଭାବୁଥିବେ ଯେ ହଁ, ଏଇଟା ଫେକ୍ କି କ'ଣ, ଆମ ଗାଁକୁ ଆସନ୍ତୁ, ତାପରେ ଭିତରକୁ ଯିବେ। ଆଉ ନା କ'ଣ ଅଜା? ଆଁ?
ଯିଏ ଯାଇକି ଗୋଟେ ରାତି ଶୋଇକି ଆସିଲା, ତାପରେ ଜଣା ପଡ଼ିବ।
ଗୋଟେ ରାତି ତ ଶୋଇପଡ଼ିଲେ ହେଲା ଆଉ।
ଗୋଟେ ରାତି 12ଟାରୁ ଘଣ୍ଟାଟେ ରହିଯାଉଛି।
ଆମେ ଆମେ ଘଣ୍ଟାଟେ ରହିଲେ ଏଇଭଳିଆ ଅବସ୍ଥା ନା ଅଜା?
12ଟା।
ଆହୁରି 4-5 ଘଣ୍ଟା ରହିବା ବୋଲି କହୁଥିଲେ, 12 ବାଜି ଯାଇଥାନ୍ତା ଅବସ୍ଥା। ମାନେ କ'ଣ କହିଲେ, ଆଗରୁ ଯେଉଁ ସବୁ କହୁଥିଲେ ମୁଁ ବି ବିଶ୍ୱାସ କରୁନଥିଲି। ହଁ, ଯା ସବୁ ଗପ କହୁଛନ୍ତି ନା।
ମତେ ଡର ଲାଗୁଛି କ'ଣ, ସେ ଦି ତିନିଟା ପିଲା ଯୋଉ ଦୌଡ଼ିକି ଆସି କାଲି ସକାଳୁ କାହାକୁ ଜର ଫର ଝାଡ଼ା ଫାନ୍ଦେ ନ।
ମତେ ବି ସେଇଆ ଡର ଲାଗୁଛି। ଏ ଛୋଟ ଛୁଆଟା ଯୋଉ ଦୌଡ଼ିକି ପଳେଇ ଆସିଲା, ସେଇଟା ମତେ ବି ଡର ଲାଗୁଛି।
ସେ ପୁରା ଯାଇକି କାଳେ ଶୋଇ ପଡୁଛି।
ଶୋଇ ପଡ଼ିଛି ସେ, ମତେ ତାକୁ ହିଁ ଡର ଲାଗୁଛି।
ଯୋଉ ଶୋଇଲା ବେଳେ ପୁରା ମୁହଁ ମାଡ଼ିକି ଶୋଇଛି।
ଡର ଲାଗୁଛି। ସେ ସକାଳୁ ସେ ଉଠିଲେ ଜଣା ପଡ଼ିବ କ'ଣ ହେଲା କ'ଣ ନାହିଁ। ଆଉ ଛାଡ଼, ଏଇଭଳିଆ ନେକ୍ସଟ ଟାଇମ୍ ଆଉ ଭିଡ଼ିଓ ବି ମୁଁ ଆଣିବିନି ରେ ଭାଇ। ଏଭଳିଆ ଭିଡ଼ିଓ ବିଲକୁଲ ବି ଆଣିବାର ନାହିଁ। ରିଏଲ୍ ଏକ୍ସପେରିମେଣ୍ଟ କରିବା ମୋର ଦରକାର ନାହିଁ। ଏଇ ଯେଉଁ କାଠଟା ଯେଉଁ ପଡ଼ିଛି, ଯେଉଁ ଲୁହା କଣ୍ଟା ଥିଲା, ଧରିନ ତା ମୁଣ୍ଡରେ ପଡ଼ିଥାନ୍ତା, ଯିଏ ଯାଇଥିଲା ପ୍ରଥମେ, ଯେଉଁ ହ୍ୱାଇଟ୍ କଲର୍ କପଡ଼ା ଘୋଡ଼ିକି ଯେଉଁ ଯାଇଥିଲା, ତାର କ'ଣ ହେଇଥାନ୍ତା ଡିପଲି ହବ।
ଟିକେ ଟିକେ ସେ ବଞ୍ଚିକି
ଆଉ କ'ଣ, ସେ ଜଷ୍ଟ ମାନେ ପଡ଼ିଛି, ମୁଁ ଏପଟେ କ୍ୟାମେରାଟା ବୁଲେଇଛି, ସାଉଣ୍ଡଟା ସଡନ୍ ହେଇଛି।
ଏତେ ଟିକେ ନା, ସେ ତ କହୁଛି ଟିକେ ଟିକେରେ ବଞ୍ଚିକି ଆଇଛି।
ସେ ମୋତେ ବି ସେଇ ଗୋଟେ ଜିନିଷ ହିଁ ଡାଉଟ୍ ଲାଗିଲା, ପଡ଼ିଲା କୁଆଡ଼ୁ କାଠଟା? ଗୋଟେ ଥର ପଡ଼ିଲା, it's okay, second time ଯେଉଁ ପଡ଼ିଲା ସେଇଟା କୁଆଡ଼ୁ ଆଇଲା?
ଏମାନେ କହୁଛନ୍ତି ନାଇଁ, ଆମେ ଚଉରା ଛୁଇଁ କହୁଛୁ, ଆମେ ବିଲକୁଲ ବି ପକେଇନୁ।
ନା, ମାନେ କେହି ଜାଣିନି।
ତାପରେ ନାକା ଦାଦା କହୁଛି ମୁଁ ଯାଇଥିଲି, ସାଉଣ୍ଡ ଶୁଭିକି ମୁଁ ଧାଇଁ ଆସିଥିଲି।
ସେ ତାର ସାହସ
ସେ କହିଲା ସିଏ ଭାବିଲା ଯେ ଆମ ମାନେ ଉପରେ କରୁଛୁ ବୋଲି, ସେ ମାନେ କାମଟା ଆମେ କରୁଛୁ ବୋଲି ସେ ଭାବିଲା।
ସାହସ ନାହିଁ।
ଆମେ ଭିଡ଼ିଓ କରୁଛୁ ତ ଆମେ ନିଜେ ନିଜେ ପକେଇ ଦେଇଥିଲୁ ଭାବିଲା।
ବାହାରେ ଫିଙ୍ଗିବ, କେବଳ ଗୁଡ଼ି ଫିଙ୍ଗିଲେ ବି ଯିବାଟା କଷ୍ଟ।
କାଠଟା ବି କିଏ ଫୋପାଡ଼ି ସାହସ କରି କହୁନ, ଆମେ ସେପଟେ ଅଛୁ ନା ଚାରି ପାଞ୍ଚ ଜଣ।
କାଠଟା ଏତେ ବଡ।
କାଠଟା ବି ଯିବନି ଏକ, ଦ୍ୱିତୀୟରେ ଯିଏ ବି ଫୋପାଡ଼ିବ ତାର ମୂର୍ଖତା, କାଉ ବାଜିଲେ କ'ଣ ମରିବ ନା ନାଇଁ? ଆମେ ଚାରି ପାଞ୍ଚ ଜଣ ଯାଇଛି, କେହି ଫୋପାଡ଼ିବେନି। କିଛି ତ ଗୋଟେ ମିରାକଲ ଅଛି, ଦେଖାଯାଉ କ'ଣ ହେଉଛି। ସୋ ଗାଇସ୍, କାଲି ରାତିରେ ଯେଉଁ ଦେଖେଇଥିଲି ଭିଡ଼ିଓଟା, ସକାଳେ ଏବେ ଆମେ ଯାଉଛୁ କାଠଟା ଚେକ୍ କରିବା ପାଇଁ ଯେ କାଠଟା ପଡ଼ିଛି ନା ନାହିଁ। ହେଲା, ଏଇଭଳିଆ ରାସ୍ତାରେ ସଡନ୍ କିଏ, ଏଇ କିଏ ରେ? ଚାଲ ଚାଲ ଚାଲ। ଯଦି ଥିଲା କୋଉଠି ଥିଲା?
ଏଇଟା ଆଗା ଥୁଆ ହେଇଥିଲା।
ଆଉ ଯଦି ଏଇଠି ଥିଲା, ପୁରା ପଡ଼ିଲା କେମିତି ଆସିରେ ସିଏ?
ଏ ଉପରେ ଆଗା ଥିଲା ଏଇଠି।
କୋଉଠି ଉପରେ? ଏଇଠି ତ ଥୁଆ ହେଇଥିଲା।
ଆଉ ଏଇଟା କୋଉଠି ଲାଗି ନଥିଲା।
ଆଉ ରହିଥ, ଯଦି ପଡ଼ିଲା ଆମେ ତ ଚାରି ଜଣ ଯା ସେଇଠି ଅଛୁ, ସେ ଘରଟାରେ ଅଛୁ। ରାଜା ନା କ'ଣ ଏଡ଼େ ବେଗି ଏଇଠିକି ଆସିପାରିବେ, ଧାଇଁକିନା ଆସି ପକେଇଦେବେ?
ନାଇଁ।
ଆଉ ତ ଏଇଟା ଧାଇଁକିନା ଯୋଉ ପଡ଼ିଲା, ଯୋଉ ସାଉଣ୍ଡଟା ହେଲା, କୁଆଡ଼ୁ ଆଇଲା କୁହ?
ଏଇଠୁ ଆଗା ତ ସବୁ ଆଗା ପଡ଼ିଦେଲା, ଆଉ ସେ ତାଙ୍କୁ ଡରେଇଲା ଆଗା ହଁ ତମକୁ।
ହେଲା। ସୋ ଗାଇସ୍, I Hope ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ, ଏଣ୍ଟରଟେନମେଣ୍ଟ ଡେଫିନେଟଲି ହେଇଥିବ। ବଟ୍ ହଁ, ଏଇଟା ସତ, ଏଇଟା ସ୍କ୍ରିପ୍ଟେଡ଼ ନୁହଁ କିମ୍ବା କୌଣସି ବି ମାନେ ମୁଁ ଗ୍ରାଫିକ୍ସ ଏଡ଼ିଟିଂ କରିନି କିମ୍ବା କିଛି ବି ଏଡ଼ିଟିଂ ହେଇନି। ଏଇଭଳିଆ ଏଡ଼ିଟିଂ ଯେଉଁଟାକି ମାନେ ଫେକ୍ ଏଡ଼ିଟିଂ, ସେ ଟାଇପ୍ର ସେମିତି କିଛି ବି ହେଇନି। ଆଉ ଯେଉଁ ବି ସାଉଣ୍ଡ ଆପଣ ଶୁଣିଛନ୍ତି, ସବୁ ନ୍ୟାଚୁରାଲ୍ ସାଉଣ୍ଡ ଶୁଣା ହେଇଛି ଆଉ କେହି ବି ଆକ୍ଟିଂ ବି ଏଥିରେ କରିନାହାନ୍ତି। ଫାର୍ଷ୍ଟ କଥା ହେଲା ଭାଇ, ସେମାନଙ୍କୁ ଆକ୍ଟିଂ ହିଁ ଜଣା ନାହିଁ, ଆକ୍ଟିଂ କ'ଣ କରିବେ? ଓକେ, ତ ମୁଁ ପ୍ରଥମେ କହିଥିଲି, କହିଲି ଯଦି ଟିକେ ଟିକେ ସାଉଣ୍ଡ ହେବ, ତମେ ଟିକେ ଆକ୍ଟିଂ କଲା ଭଳିଆ କରିବ, ଯେମିତିକି ମାନେ ଲୋକ ଟିକେ ଭଲ ଲାଗିବ, ଅଡ଼ିଏନ୍ସ ମାନେ ଦେଖିବା ଭଲ ଲାଗିବ। ମାନେ ବିଲିଭ୍ କରିବନି, ଖାଲି ହସିଲେ, କେହି ଗୋଟେ ଆକ୍ଟିଂ ହିଁ କରିପାରିଲେନି। ତ ଭାବନ୍ତୁ ସେମାନେ ଆକ୍ଟିଂ କ'ଣ କରିବେ। ତ ଯେତେବେଳେ ଡର ସିନ୍ଟା ହେଇଛି, ଯେଉଁ ଯେତେବେଳେ କାଠଟା ପଡ଼ିଛି, ତ ସେଇଟା ଡେଫିନେଟଲି ମୁଁ ବି ବିଶ୍ୱାସ କରୁଛି, କାହିଁକିନା ମୁଁ ବି ଏ ଭୂତ ଭୂତ ବିଶ୍ୱାସ କରେନି, because Bajrangbali ଭକ୍ତ। ଆପଣମାନେ ଭଲ ଭାବରେ ଜାଣିଥିବେ, ବଜରଙ୍ଗବାଲି ବହୁତ ଭଲ ପାଏ ମୁଁ, ମହାବୀର ଭକ୍ତ। ସୋ ମୁଁ ଟିକେ ଭୂତ ଭୂତ ଟ୍ରଷ୍ଟ କରେନି। କିନ୍ତୁ କାହିଁକି ଟ୍ରଷ୍ଟ କରେନି ନା, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଭାଇ, କାହିଁକି ଟ୍ରଷ୍ଟ କରିବି? ଦେଖିନି କି ମୋ ସାମ୍ନାରେ କେବେ ପଡ଼ିନି, ସେଥିପାଇଁ ଟ୍ରଷ୍ଟ କରେନି। ଆଉ ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ବାସ୍ ସେତିକି କାଫି। କିନ୍ତୁ ଗୋଟେ ଏକ୍ସପେରିମେଣ୍ଟ ପାଇଁ ଗୋଟେ ସମସ୍ତେ ରିକ୍ୱେଷ୍ଟ କଲେ ତ ଚାଲ ଗୋଟେ ଭିଡ଼ିଓ ବନେଇବା, ବନେଇଦେଲି ଗୋଟେ। ଆଉ ଏଇଟା ହିଁ ଫାଷ୍ଟ, ଏଇଟା ଲାଷ୍ଟ, ଆଉ ମୋର ଏ ଟାଇପ୍ର ଭିଡ଼ିଓ ବନେଇବିନି। ହଁ, ଯଦି ରିକ୍ୱେଷ୍ଟ କରିବେ ଆପଣମାନେ, ତାହେଲେ ଯଦି ଏ କଣ୍ଟେଣ୍ଟ ଭଲ ଲାଗିଲା ତାହେଲେ ବନେଇବି, ନହେଲେ ନାହିଁ। ଦେନ୍ ମୋର ବ୍ଲଗ୍ ଜିନ୍ଦାବାଦ। ଓକେ, ତ ଭିଡ଼ିଓଟା ଏଇଠି ରଖୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, take care, love you all, Jay Jagannath.